କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଜିତ କୁମାର ସାହୁ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ମୁଁ ରହୁଛି। ଆଉ
ଭୁବନେଶ୍ୱର ରହୁଛନ୍ତି। ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ଅଛି?
2020 ମସିହା ଜାନୁଆରୀ ମାସ ମୁଁ ଗୋଟେ ଘର ଷ୍ଟାର୍ଟ କଲି। ମୁଁ କହିଲି ଯେମିତି ହେଲେ ଅକ୍ଷୟ ତୃତୀୟା ଦିନ ମୁଁ 4 ମାସ ଭିତରେ ଘର ରେଡ଼ି କରି ମୁଁ ପଳେଇ ଆସିବି, ଭଡ଼ା ଘରେ କେତେ ରହିବି ଆଉ। ସେଇଠୁ କ'ଣ ହେଲା ନା, ମାର୍ଚ୍ଚ ମାସରେ ଲକଡାଉନ୍ ହେଇଗଲା। ମାର୍ଚ୍ଚ ମାସରେ ଲକଡାଉନ୍ ହେଇଗଲା ପରେ କାମ ଧିମେଇଗଲା। ହେଲା ପରେ ସେଇଠୁ ମୁଁ ଠିକ୍ କଲି ରଥଯାତ୍ରା ଶ୍ରୀଗୁଣ୍ଡିଚା ଜୁନ୍ 23ରେ ଘର ପ୍ରତିଷ୍ଠା କରିବି। ଆଉ ଏ ବର୍ଷରେ ଯୁଦ୍ଧକାଳୀନ ଭିତରେ କାମ କରୁଥାଏ। ରଜ ସଂକ୍ରାନ୍ତି ଜୁନ୍ 15 ମୋର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଗୋଟେ, ମୁଁ ହେଲମେଟ୍ ପିନ୍ଧିଥିଲି, କିନ୍ତୁ ସିଏ ଡୋର୍ଟା ଖୋଲିଦେଲା। ଖୋଲିଦେଲା ପରେ ମୋ ମୁଣ୍ଡ ବାଡ଼େଇ ହେଇଗଲା। ମୁଁ ହେଲମେଟ୍ର ଟେପ୍ଟା ଦେଇନଥିଲି, ଯେହେତୁ ହେଲମେଟ୍ଟା ବାହାରିଗଲା ମୁଣ୍ଡରୁ। ବାହାରିଲା ପରେ ମୁଣ୍ଡ ବାଡ଼େଇ ହେଇଗଲା, ମୋ ସେନ୍ସ ଚାଲିଗଲା, ମୁଣ୍ଡ ଫାଟିଗଲା। ସେଇଠୁ ଲୋକ ଆସି ଘେରିଗଲେ। ସିଏ ଲୋକକୁ ଧରିକି ଆଇଛନ୍ତି, ଯିଏ ଡୋର୍ଟା ଖୋଲିଦେଲା ତାକୁ ଧରିକି ଆସିଛନ୍ତି, ତାକୁ ମରାମରି କରିବା ପାଇଁ। ମୁଁ କହିଲି ନାଇଁ ନାଇଁ, ମାରନି, ସିଏ ଯାହା ହେବାର ଥିଲା ଜଗନ୍ନାଥ କରିଛନ୍ତି, ସିଏ ମୋର କ'ଣ, ମୋର କିଛି ଭୁଲ କରିନି ସେ। ସେଇଠୁ ସେ କହିଲେ ଆପଣ ବାଇକ୍ରେ ଯାଇପାରିବେ। ସେଇଠୁ ମୁଁ ବାଇକ୍ରେ ଯାଇଛି। ବାଇକ୍ରେ ଯାଇ ମୋର ଟ୍ରିଟମେଣ୍ଟ କରାହେଇଛି, ଷ୍ଟିଚ୍ ବି ପଡ଼ିଛି ମୋ ମୁଣ୍ଡରେ। ପଡ଼ିଲା ପରେ ମୁଁ ଘରକୁ ଆସିଛି। ସେଇଠୁ ମୁଁ ଫୋନ୍ କରିଛି ଆମର ଯିଏ ପଣ୍ଡିତ ଘର ପ୍ରତିଷ୍ଠା କରିବା ପାଇଁ। ମୁଁ କହିଲି ଏମିତି ମୋ ଆକ୍ସିଡେଣ୍ଟ ହେଇଯାଇଛି। ସେ ସେଇଠୁ କହିଲେ ଘର ପ୍ରତିଷ୍ଠା ବନ୍ଦ କରିଦେବା। ମୁଁ କହିଲି ନାଇଁ ନାଇଁ, ମୁଁ କହିଛି ମାନେ ହେବ। ସେ ଶ୍ରୀଗୁଣ୍ଡିଚା ଜୁନ୍ 23ରେ ଘର ପ୍ରତିଷ୍ଠା ଯେମିତି ହେଲେ ହେବ। ତେଣୁ ମୁଁ ଗାଡ଼ି ଚଲେଇ ପାରୁନଥାଏ, ଠିକ୍ ଭାବରେ ଶୋଇ ପାରୁନଥାଏ, ଠିକ୍ ଭାବରେ ବସି ପାରୁନଥାଏ। ମୁଁ କହିଲି ପ୍ରଭୁଙ୍କ ଦୟା, ଯାହା ହଉ ମୋ ଦେହ ଭଲ ହେଇଛି, କିନ୍ତୁ ଗାଡ଼ି ଚଲାଉନଥାଏ, ଠିକ୍ ଭାବେ ବସି ପାରୁନଥାଏ। ସେମିତି ଘର ପ୍ରତିଷ୍ଠା ଆଣ୍ଠେଇକିରି ମୁଁ କରିଛି। ସେଇ ପ୍ରଭୁଙ୍କ ଦୟାରେ ଘର ପ୍ରତିଷ୍ଠା ଭଲ ଭାବରେ ହେଇଗଲା। ତେଣୁ ମୋର ଷ୍ଟିଚ୍ ପଡ଼ିଥାଏ, କିନ୍ତୁ ଷ୍ଟିଚ୍ ଖୋଲା ହେଲା, ସେଠି ହେଲା ପରେ ମୁଁ ପ୍ରତିଷ୍ଠା କରିବାକୁ ବସିଲି। ଆଉ ଗୋଟେ 1996 ମସିହା ମୁଁ ଚାନ୍ଦପୁର ମେଡ଼ିକାଲ ଚାକିରି କରୁଥାଏ। ଆମ ଷ୍ଟାଫ୍ ମାନେ, ମୁଁ ସବୁବେଳେ ପ୍ରଭୁଙ୍କୁ ବିଶ୍ୱାସ କରେ, ସେମାନେ କହିଲେ ଆଉ ଅବିଶ୍ୱାସ କଲେ। 96 ମସିହାରେ ସେ ଆମର ସେ ଚାନ୍ଦପୁର ପାଖରୁ 20 କିଲୋମିଟର ଦଧି ମାଛ ଗାଡ଼ିଆ ଦାରୁ ବାହାରିଲେ। ମୁଁ କହିଲି ତାହେଲେ ଯିବା ସେଠିକି। ଆଉ ସେ ଗଲେ କ'ଣ ହେବ? ମୁଁ କହିଲି ଚାଲୁନାହାନ୍ତି ଦେଖିବେ, କିଛି ଗୋଟେ ଆପଣ ଜାଣି ଅନୁଭୂତି କରିବେ। ସେଠୁ ଆମେ ଆସିଲୁ। ପୁରୀ ଯାଇଛନ୍ତି ଦଇତାପତି ମାନେ ହୋମ ଫୋମ କରିବା ପାଇଁ, ଯଜ୍ଞ କରିବା ପାଇଁ। କିନ୍ତୁ ସିଏ ସାପ ବଣ ଲୋକମାନେ ବୁଝିଲୁ, ସେ ପୁରା ସାପ ଜାଗା ଥାଏ, ଯେଉଁଠି ନିମ୍ବ ଗଛ ଥାଏ, ସାପ ଗଛିଆ ଗୋଟେ କଳସ ବସେଇଛନ୍ତି ସେଠି ଦଇତାପତି ମାନେ। ଗୋଟେ କୂଅ ଅଛି, କୂଅରେ ପୁରା ତମ୍ପ ବାସ ଭର୍ତ୍ତି। ସେ ପକେଇ ଦେଇଛନ୍ତି ପାଣି ଆଣିବା ପାଇଁ କୂଅରୁ, ସାପ ସବୁ କଡ଼କୁ ପଳେଇଲେ, ଗୋଟେ ହେଲେ ସାପ ଆସିଲେନି। ସେମାନେ ସେଠୁ ବିଶ୍ୱାସ କଲେ, ଯାହା ହଉ ଇଏ ଜଗନ୍ନାଥଙ୍କ ସ୍ୱପ୍ନ ହେଉଛି ଦାରୁ ଏଇଠୁ ବାହାରିବ, କିନ୍ତୁ ସେ ଗଛରୁ ଗୋଟେ ପତ୍ର କି ଗଛ ଡାଳରୁ କେହି ଗୋଟେ ଡାଳ ନ ବାହାରିବା ପାଇଁ ସାପ ସବୁବେଳେ ଗୋଟେ ବୁଲୁଥାନ୍ତି। ସେ ଗାଁ ଲୋକ ଥାଏ, ମାନେ କେହି ଗୋଟେ ଦାନ୍ତ କାଟି ବି କାଟି ଭାଙ୍ଗି ପାରନ୍ତିନି, ଏଭଳି ସାପ ସେ ଗଛରେ ଥାନ୍ତି। ସେଇଠୁ ସେମାନେ ସମସ୍ତଙ୍କର ଅନୁଭୂତି ହେଲା। ଆମେ ଯାଉଥିଲୁ ଗୋଟେ ଭୋଜି ଖାଇବାକୁ ଭୁବନେଶ୍ୱର, ସେପଟେ ରହିକିରି ଆମେ ସନ୍ଧ୍ୟା ହେଇଗଲା ବୋଧେ ସେଠୁ ଆସିଲେନି, ସେ ଯଜ୍ଞ ଫଜ୍ଞ ଦେଖିଲେ। ଏଇ ଗୋଟେ ବଡ଼ ଅନୁଭୂତି ମୋର ଥିଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏଇ ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ। ଇଏ ଖୋଲା ହେଲା ଦିନରୁ ବହୁତ ଭକ୍ତ ବଢ଼ିଯାଇଛନ୍ତି। ତେଣୁ ମୁଁ ରାତି 4ଟାରେ ଗାଧେଇଲା ପରେ ମୋର ଦୟା ଭକ୍ତମାନଙ୍କୁ ଅଗାଧୁଆ କି ମୁହଁ ଧୋଇକି ସମସ୍ତେ ଜୟ ଚ୍ୟାନେଲ ଚାଲନ ଖାଉଛନ୍ତି, କିନ୍ତୁ ସତ୍ ମାର୍ଗରେ ଚାଲନ୍ତୁ, ମାନେ ସତ୍ ଉପାୟରେ ପଇସା ଅର୍ଜନ କରନ୍ତୁ, ସେ ପଇସା ରହିବନି। କିଏ ଆପଣଙ୍କୁ ଦେଇଛି 10 ଟଙ୍କାରେ ଭୁଲରେ ଦେଇଛି, ଆପଣ ନେଇ ଫେରାଇ ଦିଅନ୍ତୁ, ସେ 10 ଟଙ୍କା ବଦଳରେ ଆପଣ ଶହ ଶହ ଟଙ୍କା ଚାଲିଯିବ। ଏଇଟା ମୋର ଲୋକମାନଙ୍କୁ, ଭକ୍ତମାନଙ୍କୁ ଟିକେ ନିବେଦନ। ଆଉ ଯିଏ କେଉଁଠି ବାଟରେ ବସିଛି, କ'ଣ ହେଇଛି, ଭୁଲରେ କେଉଁଠି ଦେଇଦେଲା 10 ଟଙ୍କା, ଆପଣ ତାକୁ ଫେରାଇ ଦିଅନ୍ତୁ।
କିନ୍ତୁ ଆପଣ ଆଣନ୍ତୁନି ସେ 10 ଟଙ୍କା, ଆଣିଲା ପରେ ଆପଣ ସେ 10 ଟଙ୍କା ବଦଳରେ 1000 ଟଙ୍କା ପଳେଇବ, ଯେତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ମୁଁ ଉଠିଲା ମାନେ ତ ଆଗେ ଗାଧେଇବି, ଗାଧେଇଲା ପରେ ଟିଭି ଲଗେଇବି। କିନ୍ତୁ ମୋ ମିସେସ୍ ଯିଏ, ସିଏ କହିଲେ ନାଇଁ ଆଗେ ଲଗେଇଦିଅ। ମୁଁ କହିଲି ନାଇଁ ନା, ମୁଁ ନ ଗାଧେଇବା ପରେ ଲଗେଇବିନି। ଲଗାଏ ମୁଁ ଟିକେ କେତେବେଳେ ନ୍ୟୁଜ୍ ଫ୍ୟୁଜ୍ କି IPL ଚାଲେ, ଖେଳ ଫେଳ ଦେଖିଦିଏ। କିନ୍ତୁ ମିସେସ୍ ମୋ ଉପରେ ବିଗଡ଼ନ୍ତି, ନାଇଁ ନାଇଁ ଲଗାଅ। ମୋଟେ ସୂର୍ଯ୍ୟ ଜୟ ବାଧ୍ୟ ଲଗାଇ 2 ମିନିଟ୍ 3 ମିନିଟ୍ ନ୍ୟୁଜ୍ ଶୁଣେ, ଏତିକି ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଗାଇଥିବା ପାରମ୍ପରିକ ଜଣାଣ ବହିଟି ଆମେ ଦେଉଛୁ। ଆଶା କରୁଛୁ କେତେବେଳେ କେମିତି ମଧ୍ୟ ପଢ଼ିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହାତରେ ଗୋଟେ ଲମ୍ବା କାର୍ଡ ଅଛି, ଦେଖୁଛ ନା ନାହିଁ? ହଁ ହଁ, ଏଡ଼େ ସୁନ୍ଦର ଖଙ୍ଗା କାର୍ଡ ଅଛି, ଦେଖି ବୁଲି ଯା ମା। ହଁ, ଦେଖି ନା।
ନା ହେଲା ମୋର ଅସୀମା।
ଅସୀମା, ଆଗ ପଛ କିଛି ଅଛି?
ନା, ଅଛି। ମୋ ନମିତା ହେଉଛି ମୋର ଫ୍ରେଣ୍ଡ, ନମିତା ଅଗ୍ରୱାଲ ଯିଏ ମୋ ଫ୍ରେଣ୍ଡ ସିଏ।
ହେଲେ ଆପଣଙ୍କ ଟାଇଟେଲ କୁଆଡ଼େ ପଳେଇଲା?
ମୋ ନାଁ ଅସୀମା ରାୟ।
ଅସୀମା ରାୟ, ଆ ମା ଖଣ୍ଡାୟତ ଘର ବୋହୂ ଆମର। ଆଚ୍ଛା ହଉ, ଘର କୋଉଠି?
ଘର ହେଉଛି ମାନେ ରହୁଛି ଏବେ କଟକରେ, କିନ୍ତୁ ଯେଉଁ ନମିତା ଯେଉଁ ରହୁ ତାଙ୍କ ଘର ତ ଦେଉଳ ସାହି, ସେ ପାଖାପାଖି ଆମେ ରହୁଥିଲୁ। ଆଉ ନମିତା ବିଷୟରେ ଟିକେ କହିବି ଟିକେ, ନମିତାକୁ ସୀତାରାମ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ସିଏ ଯେଉଁ ଚ୍ୟାନେଲ୍ କରିଛନ୍ତି, ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ତାପରେ ନମିତା ଗୋଟେ ବହୁତ ଭଲ ଝିଅ, ବୁଝିଲେ, ଭଲ ସାଙ୍ଗ, ଗୋଟେ ଭଲ ବୋହୂ, ସେ ଗୋଟେ ଭଲ ମା, ଭଲ ସ୍ତ୍ରୀ, ଏବେ ଗୋଟେ ଜେଜେମା ହେଇଛି ସିଏ, ବୁଝିଲେ। ଏଇଆ ହେଉଛି କଥା। ଆଉ ଅନୁଭୂତି ମୋର ହେଲା, ମକର ସଂକ୍ରାନ୍ତି ଦିନ ମୁଁ ଆସିଥିଲି, ବଡ଼ ଦାଣ୍ଡରେ ଏତେ ଲୋକ, ମୁଁ କହିଲି କାଳିଆ ମୁଁ ତୋ ପାଖକୁ ଯାଇପାରିବିନି, କେମିତି ଯିବି ମୁଁ, ମୋ ଆଣ୍ଠୁ ଖରାପ କେମିତି। ବାବୁ ରିଟାୟାର୍ଡ଼ ଇନ୍ସପେକ୍ଟର, ବୁଝିଲେ। କିଛି ବାଟ ଆସିଛି, ଗୋଟେ ପୋଲିସ ଭାଇ ଦେଖାହେଲେ, କହିଲେ ଆପଣ ଏଇପଟେ ଯାଆନ୍ତୁ, ଦର୍ଶନ କରିକି ଆସ। ଗଲି ଭଲରେ କାଳିଆକୁ ଦର୍ଶନ କରିକି ଗଲି। ଯେତେବେଳେ ବି ଆସୁଛି, ଆଣ୍ଠୁ ପ୍ରୋବ୍ଲେମ୍ ଥିଲେ ବି ଯେଉଁ ଉପାୟରେ ହେଲେ ମୁଁ କାଳିଆକୁ ଦର୍ଶନ କରିକି ଯାଉଛି। ଏଇଆ ହେଲା କଥା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର।
ଆଣ୍ଠୁ ପ୍ରୋବ୍ଲେମ ଥିଲେ ବି ଯୋଉ ଉପାୟରେ ହେଲେ ମହାପ୍ରଭୁ ମୋତେ ଦର୍ଶନ ଦେଉଛନ୍ତି, ଦର୍ଶନ କରିକି। କେତେ ବର୍ଷ ହେଲାଣି ଏମିତି ଆଣ୍ଠୁ ପ୍ରୋବ୍ଲେମ?
ଏବେ ତ 8-10 ବର୍ଷ ହବ ଆଣ୍ଠୁ ପ୍ରୋବ୍ଲେମ୍ ବାହାରିଛି। ମୋତେ 57 ବର୍ଷ ବୟସ ହେଲା।
ଏଇ 8-10 ବର୍ଷ ହେଲା ବାହାରିଛି, ସିଏ ବି ଏମିତି
ଲାଇନରେ ଛିଡ଼ା ହେଇପାରିବି ନାହିଁ, ମୋର ଟିକେ ପ୍ରୋବ୍ଲେମ୍, ବେଶୀ ସମୟ ଛିଡ଼ା ହେଇପାରେନି, ଏଇଆ ହେଉଛି କଥା। ହେଲେ ବି ମୁଁ କାଳିଆକୁ ଦର୍ଶନ କିନ୍ତୁ କରିକିରି ଯାଉଛି ଯେତେ।
8-10 ବର୍ଷ ହେଲା ଯେମିତି ହେଲେ। ଆପଣ କେବେ କେବେ ଆସନ୍ତି?
ମୁଁ ମଝିରେ ମଝିରେ ଆସେ। ଏବେ ବହୁତ, ତଥାପି ମାସରେ ମାସକୁ ଥରେ ଦୁଇଥର ମୁଁ ପଳେଇ ଆସେ।
ମାସକୁ ଥରେ ଦୁଇଥର, ହଁ।
ସେ ଯେତେବେଳେ ଇଚ୍ଛା ହେଲା, ଝିଅ କହିବ, କାଲି ଖରାବେଳେ ଝିଅ କହିଲା ଟିକେ ଯିବା ଚନ୍ଦନ ଯାତ୍ରା ଦେଖିବାକୁ। ମୁଁ କହିଲି ଚାଲ। ବାବୁ ଆସିଲେ, ମୁଁ ଆସିଲି, ଝିଅ ଆସିଲି, ପଳେଇ ଆଇଲୁ। ଏମିତି ସେ ଝିଅ ଥିବ ସେମିତି ମକର ସଂକ୍ରାନ୍ତି କହିବ ଚାଲି ଯିବା, ଏମିତି।
ମାନେ ମାସକେ ଥରେ ଦୁଇଥର ଯେମିତି ହେଲେ ମହାପ୍ରଭୁଙ୍କୁ ଦର୍ଶନ ହେଇଯାଉଛି। ଆଚ୍ଛା, ଇଏ କେମିତି ଏଇ 8-10 ବର୍ଷ ହେଲାଣି ନା ତାଠୁ ଆହୁରି ଅଧିକ ହବ ଏମିତି ଆସିବା ମାସକୁ ଥରେ ଦୁଇଥର ଦର୍ଶନ?
ନା ନା, ଆଗରୁ ଏତେ ନାଇଁ, ଝିଅ ଦିନେ ଏତେ ଆଉ ନଥିଲା, ରିଟାୟାର୍ଡ ପରେ ଟିକେ ବେଶୀ ହେଇଯାଇଛି। ଏଇଆ ହେଉଛି କଥା। ମୁଁ
ଆଚ୍ଛା, ଗୋଟେ କଥା, ଆପଣ ଗୋଟେ ଭଲ କଥା କହିଲେ, ମୋର ଆଣ୍ଠୁ ପ୍ରୋବ୍ଲେମ ହେଲେ ବି ମୁଁ ମହାପ୍ରଭୁଙ୍କୁ କେମିତି ଦେଖା, ଆଉ ମହାପ୍ରଭୁଙ୍କ ଦର୍ଶନ ମୋତେ କେମିତି ମିଳେ, ସେ କଥା ସିଏ ଜାଣନ୍ତି, ମୁଁ ଜାଣିନି, ମୋତେ ନେଇଯାଆନ୍ତି। ଏଇ ଭାବ ଆପଣଙ୍କର ଅଛି ବୋଲି ସେତେବେଳେ ମହାପ୍ରଭୁଙ୍କ ଦର୍ଶନର ଭାରଟା ଏତେ ଅଧିକ ଥାଏ ଯେ ଆଣ୍ଠୁର ଭାରଟା ଆମକୁ ଜଣାପଡ଼େନି, କଷ୍ଟ ଜଣାପଡ଼େନି ମହାପ୍ରଭୁ। ଆଚ୍ଛା, ଏଇ ଯେଉଁ ଭାବ କେବେଠାରୁ, ଏଇ ଯେଉଁ ମହାପ୍ରଭୁଙ୍କ ସହିତ ଏଇ ଯେଉଁ ଭାବ ଆସିଲା, ସମ୍ପର୍କ ଆସିଲା, ନିବିଡ଼ ସମ୍ପର୍କ, ତାଙ୍କୁ ନ ଦେଖିଲେ ମୁଁ ରହିପାରିବିନି, ତାଙ୍କୁ ନ ଦେଖିଲେ ଭଲ ଲାଗୁନି, ଇଏ କେବେଠୁ ହେଲା?
ଇଏ ହେଇଗଲାଣି ବର୍ଷେ ଖଣ୍ଡେ, ବର୍ଷେ ଖଣ୍ଡେ ହବ।
ଏଇ ବର୍ଷେ ଖଣ୍ଡେ, 8-10 ବର୍ଷ ହେଲାଣି ଆପଣ ପରା ଆସୁଛନ୍ତି ମାସକେ 2-3 ଥର।
ଆସୁଛି, କିନ୍ତୁ ସବୁବେଳେ ତ କାଳିଆ ପାଖରେ ମନ ଆଉ।
କିନ୍ତୁ କାଳିଆର ଅନୁଭବ କ'ଣ ପାଇଛନ୍ତି?
କାଳିଆ ଅନୁଭବ ପୁରା କହିଲି, ମୋତେ ତ ଖାଇ ପିନ୍ଧି ଆଜ୍ଞା ଅଛି, ଭଲରେ ଅଛି, ଯେମିତି ବି ରଖିଛି ଭଲରେ ଅଛି। ଏତିକି ବର୍ତ୍ତମାନ ଦୁଃଖ, ଝିଅ ଦୁଇଟି ବାହାଘର କରିଦେଇଛି, ପୁଅଟି ପାଠ ପଢ଼ିକି ବିକମ୍ ପରେ ମାନେ କମ୍ପିଟେଟିଭ୍ ନେଉଛି, ତାରି ପାଇଁ ଚିନ୍ତା, କେମିତି ସିଏ କେଉଁଠି କାର୍ଯ୍ୟ କେଉଁଠି ଟିକେ କରିବ। ସେଇଆ କାଳିଆକୁ ଜଣାଏ, ତୁ ଦେଇଛୁ, ତୁ ତାକୁ ଦାନା ପାଣି ଦେ, ମୁଁ ଆଉ ମୋ ହାତରେ କିଛି ନାହିଁ, ତୁ ଜନ୍ମ ଦେଇଛୁ, ତୁ କର୍ମ ଦେ। ଏଇଆ ହେଉଛି କଥା। ପୁଅଟି ପାଇଁ ବ୍ୟସ୍ତ।
ଆପଣ କେବେ କିଛି କହିଛନ୍ତି ସେ ଶୁଣିଛି?
ହଁ ହଁ, ଶୁଣିଛି।
ହଁ, ଶୁଣି, ହଁ, ଠାକୁର ପୂରଣ କରିଛନ୍ତି, ମିଛ କାହିଁ କହିବି, ବଡ଼ଦାଣ୍ଡରେ ଠିଆ ହେଇ।
ଉଦାହରଣ?
ଆଉ କ'ଣ ଉଦାହରଣ, ଏଇ ଝିଅମାନଙ୍କ ବାହାଘର ପାଇଁ ଚିନ୍ତା ଥିଲି, କେମିତି ଝିଅମାନେ ଭଲରେ ବାହା ହେବେ। ଭଲରେ ଭଲରେ ବାହାଘର ହେଇଯାଇଛି, କିଛି ଅସୁବିଧା ହେଇନି। ଭଲରେ ଠାକୁର ଯେମିତି ଦୁଃଖ ଗୋଟେ ଦେଇଛନ୍ତି ବଡ଼ ଝିଅ ପାଇଁ, 3 ବର୍ଷରେ ଜ୍ୱାଇଁଟି ଚାଲିଯାଇଛି, ବୁଝିଲେ, ତାକୁ ବି ମୁଁ ଧୈର୍ଯ୍ୟ ଧରି ଅଛି। ଏଠୁ ସାନ ଝିଅଟି ତା କର୍ମ ନେଇ ଅଛି, ପୋଲିସ ଡିପାର୍ଟମେଣ୍ଟ ଜ୍ୱାଇଁ କରିଛି, ସିଏ ତା କର୍ମ ନେଇ ଅଛି। ଏଇ ବଡ଼ ଝିଅଟି ପାଇଁ ଦୁଃଖ, କିନ୍ତୁ ବଡ଼ ଝିଅ ଚାକିରି ବାକିରି କରିଛି, ଛୁଆ ପିଲା ତାର କିଛି ନାହିଁ, ବ୍ରେନ୍ ଟ୍ୟୁମରରେ ଜ୍ୱାଇଁ ଚାଲିଗଲେ, କିନ୍ତୁ ମୁଁ ତାକୁ ପାଖରେ ଆଣିକି ରଖିଛି। ଝିଅ ଚାକିରି କରିଛି, ମୁଁ ତାକୁ ରଖିଛି ପାଖରେ। କାଳିଆ କହିଲି, ତୁ ତାକୁ ହାତକୁ ଦି ହାତ କଲୁ, ପୁଣି ତୁ 3 ବର୍ଷ ପରେ କାହିଁକି ପୁଣି ଏ ଦଣ୍ଡ ଦେଲୁ? ତୁ ସେଇଟା ଜାଣିଥିବୁ, ମୁଁ ତ କିଛି, ମୁଁ ତ ମଣିଷ ନା ମାତ୍ର, ମୁଁ ତ ଆଉ କିଛି ସେଥିପାଇଁ କରିପାରିବିନି। ଏଇଆ ସେ ଝିଅଟି ମୋ ପାଖରେ ଅଛି, ଜୀବନ ସାରା ରହିଲା, ଆଉ ସେକେଣ୍ଡ ମ୍ୟାରେଜ୍ ବି କଲା ନାହିଁ, ମୁଁ ତାକୁ ରଖିଛି, ସେ ମୋ ପାଖରେ ରହିଛି, ଆସିଛି ବି ଆଜି ପୁରୀ। ଏମିତିଆ କଥା। ସେଇ ତ କହେ ସବୁବେଳେ ମୋତେ, ଆଉ କହିବ ଚାଲିଯିବା ପୁରୀ, ଆଉ ସେ ନେଇକିରି ମୋତେ ବେଶୀ ଆସେ। ଏଇଥର ତା ବାପାଙ୍କୁ ନେଇକି ଆଇଛି, ଆଉ ପ୍ରାୟ ମା ଝିଅ ପଳେଇ ଆସୁ, ସାନ ଝିଅ ବି ଆସେ। ଏଇଥର ତା ବାପାଙ୍କୁ ନେଇକି ଆସିବେ, ବାବା ତ ଘରେ ବସିଛ, ଆଉ ତୁମେ ଚାଲ ଟିକେ ଚନ୍ଦନ ଯାତ୍ରା। କାଲି ରାତିରେ ଗଲୁ, ମୁଁ ଦେଖିଲୁ ଭଲ ଭାବରେ ଠାକୁରଙ୍କୁ ସେଠି ଦର୍ଶନ କଲୁ, ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ, ଆଉ ଭଲରେ କାଲି ଆସିଲୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଭାଗବତ ପଢ଼ନ୍ତୁ। ମୁଁ ଆଜ୍ଞା ସତ କଥା କହୁଛି, ଜୟ ଜଗନ୍ନାଥ ଯଦିଓ ବେଶୀ ନ ଦେଖେ, ମୁଁ ସିଦ୍ଧାର୍ଥ ଯେଉଁ ଉତ୍ସବଟା ମୁଁ ବେଶୀ ଦେଖେ, ବୁଝିଲେ। ଭାଗବତ ଟୁଙ୍ଗିଟା ଦେଖେ, ଦେଉଳ ତୋଳା ଯେଉଁ ଏଗୁଡ଼ା ଟିକେ ବେଶୀ ମୁଁ ଦେଖେ, ମୋତେ ଭଲ ଲାଗେ। ସେଥିରେ ଭଜନ ଫଜନ ଏଗୁଡ଼ା ସବୁ ଟିକେ ବସି ଦେଖେ।
ଜୟ ଜଗନ୍ନାଥ ଜେଜେଙ୍କ ଉପରେ ରାଗିଛନ୍ତି?
ନାଇଁ ନାଇଁ, ନା ନା, ରାଗିନି।
ସକାଳୁ ଉଠୁ ଉଠୁ ଦ୍ୱାରପୀଠ ଆମର ସିଧା ପ୍ରସାରଣ ନାହିଁ, ମୁଁ ତ କହିବି ନାଇଁ, ଆମକୁ ତ ଈର୍ଷା ହବ ହବନି? ଆମେ ଖରାରେ ତରାରେ ଏତେ ଠିଆ ହେଇକି ରାତି ଅଧ ପର୍ଯ୍ୟନ୍ତ, ସକାଳ ପହରୁ କ୍ୟାମେରା ଲାଗୁଛେ ରାତି ଅଧ ପର୍ଯ୍ୟନ୍ତ, ଆଉ ପୁଣି ଏଠି ନେଚୁରାଲ ସବୁ, ଆପଣ ତାକୁ ନ ଦେଖି ହଁ ଦେଖନ୍ତୁ ଦେଖନ୍ତୁ, ଯାହା ଦେଖୁଛନ୍ତି ଦେଖନ୍ତୁ, ଏବେ ଟିକେ ଅଧିକ ଦେଖିବେ।
ଦେଖେ ଜଗନ୍ନାଥ।
ନାଇଁ, ଏବେ ଟିକେ ଅଧିକ ଦେଖିବେ।
ଏବେ ଟିକେ ଅଧିକ।
ଆମେ ଆଉ କାହିଁ ଖରା ବର୍ଷାରେ ଠିଆ ହବୁ?
ଅଧିକା ଦେଖିବି। ଆଉ ଟିକେ କହିବି ନମିତା ବିଷୟରେ, ଭଗବାନ ତାକୁ ଭଲରେ ରଖନ୍ତୁ, ସେ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଭଜନ ବୋଲି ଚାଲୁ, ତାକୁ ଭଗବାନ ଶକ୍ତି ଦିଅନ୍ତୁ। ଆଉ ଯେଉଁ କାହ୍ନାଟି ତାର ଆଇଛନ୍ତି, ମୁଁ ତାକୁ କହିଲି ତୋ ନାତି ନା କାହ୍ନା ଦେବୁ, ସେ କାହ୍ନା ବି ଦେଇଛି, କାହ୍ନା ବୋଲି ବି ଡାକୁଛି ତା ନାତିକି, ବୁଝିଲେ। ତା ପୁଅ ବୋହୂ ସମସ୍ତେ ଭଲରେ ରୁହନ୍ତୁ, ତା ଶାଶୁ ବି ଭଲରେ ରୁହନ୍ତୁ, ସୀତାରାମ ବାବୁ ବି ଭଲରେ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି ସବୁବେଳେ କାଳିଆକୁ ଡାକୁଛି, ତା ପରିବାର ସୁଖ ଶାନ୍ତିରେ ଚାଲୁ, ସେ ଏମିତି ଭଜନ ବୋଲି ଚାଲୁ, ଲକ୍ଷ ଲକ୍ଷ ଲୋକ ଦେଖିକି ଉପକୃତ ହୁଅନ୍ତୁ। ଏଇଆ।
ହଉ, ମହାପ୍ରଭୁ କରନ୍ତୁ ଏମିତି ଆଗକୁ ଆଗକୁ ଚାଲୁ, ଆଉ ମହାପ୍ରଭୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରନ୍ତୁ। ବଢ଼ିଆ ନାଁଟିଏ କାହ୍ନା। ତେବେ ଆପଣ ଯେତେବେଳେ କହିଲେ ଏମିତି ଗୀତ ବୋଲି ଚାଲିଥାନ୍ତୁ, ଏମିତି ବୋଲୁଛନ୍ତି ମଧ୍ୟ, ମହାପ୍ରଭୁ କରନ୍ତୁ ଏକଥା ମଧ୍ୟ ମହାପ୍ରଭୁ ପୂରଣ କରନ୍ତୁ। ତେଣୁ ସେଇ ପାରମ୍ପରିକ ଜଣାଣ ଗାଇଥିବା ଏଇ ଗୋଟିଏ ବହି ଆମେ ପ୍ରଦାନ କରୁଛୁ, ଆପଣ ତାକୁ ପଢ଼ିବେ ମଧ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି କହିଲ?
ଲକ୍ଷ୍ମୀ ସାହୁ, ଢେଙ୍କାନାଳରୁ ଆସି ଜୋରନ୍ଦା ପାଖ ଦାମୋଦର।
ଅଛି?
17-18 ବର୍ଷ ତଳର କଥା, ଆସିଥିଲି ଜଗନ୍ନାଥ ଦର୍ଶନରେ ଆସିଥିଲି। ସେଠୁ ସେଠି ମାନସିକ କରିକି ଯାଇଥିଲି, ମାନେ ଜଗନ୍ନାଥ ସେ ଯେଉଁ ରତ୍ନବେଦୀ ଚାରିପଟ ବୁଲିଲି, ହେଲେ ଜଗନ୍ନାଥକୁ ଟିକେ ଛୁଇଁ ମେଲି, ହାତ ବଢ଼େଇଲି, ହାତ ଆଉ ପାଇଲାନି। ଜଗନ୍ନାଥ ମହାପ୍ରଭୁ ଘୁଞ୍ଚି ଘୁଞ୍ଚି ପଳେଇଲେ। ଆଉ ଯେମିତି ସେଠୁ ସେଇଠି ମାନସିକ କରି ଯାଇଥିଲି ଯେ ଆମର ନାତିଟିଏ ହେଲେ ଆଉ ତାକୁ ଆଣିବି ବାନା ଚଢ଼େଇବି, ତାକୁ ଆଣିକି ଆସିକି ଏବେ ବାନା ଚଢ଼େଇଛି। ଆଉ ଠାକୁରଙ୍କୁ ଗଳି କରିକି ଯାଉଛି। ଆଉ ଗୋଟିଏ ସାନ ନାତି ଅଛି, ତାର ପ୍ରବଳ ଜିଦି, ତା ଜିଦିକି ହଟେଇଲେ ପୁଣି ତାକୁ ଆଣି ବାନା ଚଢ଼େଇକିରି ଜଗନ୍ନାଥ ଦର୍ଶନ କରି।
ଆରେ ମା, ତମ ଦରଖାସ୍ତଟା ଲମ୍ବା ଚଉଡ଼ା, ଅଳି କରିକି ଯାଉଛ, କଳି କରିକି ଯାଉଛ, ନିଉଛାଳି ହେଇକି ଯାଉଛ, ହେଲା ଯେ ନିବେଦନ କରିକି ଯାଉଛ, ହେଲା ଯେ ମହାପ୍ରଭୁ ଏ ଶୁଣୁନ ଆଗ, ମହାପ୍ରଭୁ ତମର କେବେ କିଛି ଶୁଣିଛନ୍ତି?
ସବୁ ଶୁଣିଛନ୍ତି।
ଗୋଟିଏ କହିଲ, କଣ ଶୁଣିଛନ୍ତି?
ସବୁ। ଥରେ ଏମିତି ରାତିରେ ଶୋଇଥିଲି, ଜଗନ୍ନାଥ ସ୍ୱପ୍ନ ଦେଖିଲି ପୂର୍ବ ଦିଗରେ ସେଠୁ ଗୋଟେ ବ୍ୟାନର ଯେମିତି ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଗୋଟିଏ ବ୍ୟାନରରେ ସବୁ ଲେଖା ହେଇକି ସିଏ ମାନେ ମୁଁ ସ୍ୱପ୍ନରେ ଦେଖୁ ସେ ଉଡ଼ି ଯାଇକି ସମୁଦ୍ର ବାଲିରେ ପଡ଼ିଯାଉଛି। ଆଉ ଜଣେ ଆମର ବାପା ସେ ବ୍ୟାନର ଗାଧୋଇବାକୁ ଯାଇଥିଲେ, ସେ ବ୍ୟାନରକୁ ପିନ୍ଧିକିରି ଆସିଲେ। ମୁଁ ତାଙ୍କୁ ମନା କରୁଛି, ବାପା ଠାକୁରଙ୍କ ବ୍ୟାନର ତମେ କେମିତି ପିନ୍ଧିକି ଆସିଲ? ନା ମାରେ, ଠାକୁର ମୋତେ ଦେଲେ ପରା। ସେତିକିରେ ମୋ ନିଦ ଭାଙ୍ଗିଗଲା, ଜଗନ୍ନାଥଙ୍କୁ ଦର୍ଶନ କଲି, ଜୁହାର ମାରିଲି ଉଠିକି, ସେତିକି ବାସ୍।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଜ୍ୟୋତିର୍ମୟୀ ମହାପାତ୍ର, ମୁଁ ଭଦ୍ରକରୁ ଆସିଛି।
ଜ୍ୟୋତିର୍ମୟୀ ମହାପାତ୍ର, ଭଦ୍ରକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି, ଏଇ ନଭେମ୍ବର ଡିସେମ୍ବର ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମୁଁ ଗୋଟେ ମିନିଟ୍ ମାନେ ଛିଡ଼ା ହେବା ପାଇଁ ବି ଅକ୍ଷମ ହେଇଯାଇଥିଲି। ବହୁତ ଠାକୁରଙ୍କୁ ଡାକିଛି, ମୋ ପରିବାର ସୁଦ୍ଧା ସମସ୍ତେ ଠାକୁରଙ୍କୁ ଡାକିଛନ୍ତି, ମୁଁ କେମିତି ଟିକେ ଛିଡ଼ା ହେଇପାରେ। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଡକ୍ଟର ଦେଖେଇଲି, ମେଡ଼ିସିନ ବି ଖାଇଲି, ଏବେ ମୁଁ ଟିକେ ପୁରା ସୁସ୍ଥ ଅଛି, ଠିକ୍ ସେ ଛିଡ଼ା ହେଇପାରୁଛି, ଚାଲି ବି ପାରୁଛି। ସେ ଏତିକି ମୋର ଠାକୁରଙ୍କ କତିରେ ଅନୁରୋଧ।
ଆ ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ କାର୍ତ୍ତିକ ମାସ ଆସିଥିଲୁ, ଠାକୁରଙ୍କୁ ଭଲସେ ଦର୍ଶନ କରିପାରିଲିନି, ବହୁତ ମନ ଦୁଃଖରେ ଯାଇଥିଲି। କାଲି ବି ଠିକ୍ ସେ ଦର୍ଶନ କରିପାରିଲିନି, ଏତେ ଭିଡ଼ ଥିଲା। ଆଜି ସକାଳୁ ଠାକୁରଙ୍କୁ ଭଲସେ ଦର୍ଶନ କରିଛି, ମୁଁ ବହୁତ ଖୁସି ଆଜି ଠାକୁରଙ୍କୁ ଦର୍ଶନ କରିକି।
ମୁଁ ଆଜି ବହୁତ ଖୁସି ଠାକୁରଙ୍କୁ ଦର୍ଶନ କରିକି। ଭଲ କଥା। ଦରସ ପରସ ମଜନରୁ ପାନା, ହରଇ ପାପ କହେ ବେଦ ପୁରାନା। ନାଇଁ କି? ଦରସ ଲାଗି ପ୍ରଭୁ ରଖେ ପ୍ରାଣା। ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧାର ଡାକନ୍ତୁ, ଜଗନ୍ନାଥ ନିଶ୍ଚିତ ନିର୍ମଳ ମନସ୍କାମନା ପୂର୍ଣ୍ଣ କରିବେ। ଡେରିରେ ହଉ ପଛେ ଆମର ମନସ୍କାମନା ସେ ନିଶ୍ଚୟ ପୂରଣ କରିବେ। ତେଣୁ ତାଙ୍କ ପ୍ରତି ଭରସା ରଖିବା ନିହାତି ଜରୁରୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, କାମ କରୁଥାଏ, କାମ ବ୍ୟସ୍ତ ଭିତରେ ଟିଭି ଖୋଲା ହେଇଥାଏ, ସବୁବେଳେ କାନରେ ବାଜୁଥାଏ। ମଝିରେ ମଝିରେ ଟିକେ ଯାଇକି ଅନେଇ ଦେଇ ଆସୁଥାଏ, ଟିକେ ନମସ୍କାର ଜୁହାର ହେଇକି ଟିକେ ପଳେଇ ଆସୁଥାଏ।
ବଢ଼ିଆ। ଆଚ୍ଛା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆମେ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ମା?
କଟକ ଡିଷ୍ଟ୍ରିକ୍ଟ ଚୌଦ୍ୱାର OTM କଲୋନୀରୁ ଆସିଛି। ମୋ ନାଁ ମମତା ବାରିକ।
ବଢ଼ିଆ ନାଁଟିଏ, କ'ଣ? ମମତା?
ମମତା ବାରିକ।
ମମତା ବାରିକ, ଆରେ ବା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ମୁଁ ଯେତେ 2017 ଟାଇମ୍ରେ ଜଗନ୍ନାଥ ପାଖକୁ, ଜଗନ୍ନାଥ ଥିଲେ ମାଉସୀ ମା ଘରେ ଥିଲେ, ଜଗନ୍ନାଥ ମାଉସୀ ମା ଘରେ ଥିଲେ। ମୁଁ ସେତେବେଳେ ଜଣଙ୍କ ବାବାଙ୍କ ପାଖକୁ ଯାଇଥିଲି।
ମାଉସୀ ମା ଘରେ ଥିଲେ ଜଗନ୍ନାଥ ମହାପ୍ରଭୁ। ମାଉସୀ କେତେ କ'ଣ କେମିତି ମାଉସୀ ମା ଘରେ ରହିଲେ ବୁଝି ହେଲାନି, କ'ଣ ହେଲା? କ'ଣ ହେଇଥିଲା କି ସେଦିନ?
ଅଷ୍ଟ ରଥଯାତ୍ରା ଟାଇମ୍।
ରଥଯାତ୍ରା ଟାଇମରେ ଗୁଣ୍ଡିଚା ସରିଯାଇଥିଲା।
ଗୁଣ୍ଡିଚା ବାହୁଡ଼ା ଭିତରେ।
ଗୁଣ୍ଡିଚା ବାହୁଡ଼ା ଭିତରେ ଜଗନ୍ନାଥ ତ ମାଉସୀ ମା ଘରେ ରହନ୍ତିନି।
ସେଇଠି ନଥିଲେ ମାଉସୀ ମା ଘର ପାଖରେ?
ମା, ମତେ କାହିଁ ମୁଁ ବୁଝିପାରିଲିନି ଆଜ୍ଞା। ମାଉସୀ ମା ଘରେ ଜଗନ୍ନାଥ ରୁହନ୍ତି? ହଁ, କାହିଁ କୋଉଠି ମାଉସୀ ମା ମନ୍ଦିର ଆମର ଯେତେବେଳେ ଦେଖୁଥିଲ ସକାଳେ ଜୟ ଜଗନ୍ନାଥ ଟିଭିରେ ମାଉସୀ ମାଙ୍କର ଆଳତି ଦେଖନି?
ହଁ।
ହଁ, ଆଉ ଯଦି ମାଉସୀ ସେଠି କୋଉଠି ଜାଗା ଅଛି ଜଗନ୍ନାଥର, ସେଠି କୋଉଠି ରହନ୍ତି?
ଗୁଣ୍ଡିଚା ବାହୁଡ଼ାରେ ଜଗନ୍ନାଥ କୋଉଠି ରୁହନ୍ତି?
ଗୁଣ୍ଡିଚା ବାଡ଼ିରେ ରହନ୍ତି, ଗୁଣ୍ଡିଚା ମନ୍ଦିରରେ ନା ଆଉ ସେ କଣ ମାଉସୀ ମା ମନ୍ଦିର? ଆରେ ହେ, ଏ ମା ସବୁ ବାଇଲ ବଦଳେଇ ଦେବେ। ହଁ, କଟକ ଲୋକ। କୋଉଟା ଘର?
ଗୁଣ୍ଡିଚା ଘର।
ନା, ଘର କୋଉଠି?
ଆମ ଘର ଚୌଦ୍ୱାର, କଟକ।
ଚୌଦ୍ୱାର ପୁଣି ଆଲୋ ମୁଁ ପାଲୋ। ହଁ, ସେଇପଟେ ଗୁଣ୍ଡିଚା ମନ୍ଦିରରେ ରହନ୍ତି ପୁରା ମହାପ୍ରଭୁ। ହଁ, ଗୁଣ୍ଡିଚା ବାଡ଼ିରେ ତାଙ୍କୁ ଅନେକ ଲୋକ କହନ୍ତି ଇଏ କେତେ ମାନେ ବଙ୍ଗୀୟ ଭକ୍ତମାନେ ଆସି ମାସିରି ବାଡ଼ି ପିସିରି, ସେ କ'ଣ ହେଲା କି ଇଏ ବାଇଲଟା ହେଲା କୋଉଠୁ? ବଙ୍ଗୀୟ ଭକ୍ତମାନେ ସବୁ ଆସିଲେ, ଆମର ଏଠି ଅଟୋ ସବୁ କ'ଣ କଲେ, ହଁ ଏଦିକେ ଯାବ ମାସିର ବାଡ଼ି ପିସିର ବାଡ଼ି, ଏମିତି ତାକୁ କରିକି ବୁଲେଇ ଦେଇକି ଇଏ ମାସିର ବାଡ଼ି ଦେଖ, ଆଉ ମାଉସୀ ମା ମନ୍ଦିର ନ ଆଣିକି ଏ ହେଲା ମାସିର ବାଡ଼ି, ସିଏ ଗୋଟେ ହେଇଗଲା ମାଉସୀ ମା ମନ୍ଦିର, ସେଇଠୁ ଗୋଟେ ନାଁ ରହିଗଲା ମାଉସୀ ମା ମନ୍ଦିର। କିନ୍ତୁ ସିଏ ମାଉସୀ ମା ମନ୍ଦିରଟି ହେଉଛି ବଳଗଣ୍ଡି ପାଖରେ, ଯେଉଁଠି ପୋଡ଼ ପିଠା ଖାଆନ୍ତି ମହାପ୍ରଭୁ, ବୁଝିଲା ତ? ମୁଁ କହିଥିଲି ଆଗକୁ ମନେ ରହିବ ନା। ମାଉସୀ ମା ମନ୍ଦିର ମହାପ୍ରଭୁ ଆସନ୍ତି ଯେତେବେଳେ ବାହୁଡ଼ାରେ ପ୍ରତ୍ୟାବର୍ତ୍ତନ କରନ୍ତି, ଯେଉଁଠି ରଥ ରହିଯାଏ, ପୋଡ଼ ପିଠା ଯେଉଁ ଭୋଗ ହୁଏ, ସେଠି ମାଉସୀ ଘରୁ ପୋଡ଼ ପିଠା ଖାଆନ୍ତି ମହାପ୍ରଭୁ। ସେଇଟା ମାଉସୀ ମା ମନ୍ଦିର, ଅର୍ଦ୍ଧାଶନି ଦେବୀ ମନ୍ଦିର ତାଙ୍କୁ କୁହନ୍ତି।
ଆଉ ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଦିଅଁ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଗୁଣ୍ଡିଚା ବାଡ଼ିରେ ରତ୍ନ ସିଂହାସନରେ ମହାପ୍ରଭୁ ବସିଥିଲେ। ତାପରେ କ'ଣ ହେଲା?
ସେଇଠି ଥିଲେ। ମୋର ଗୋଟେ ବାବାଙ୍କ ପାଖକୁ ଯାଇଥିଲି, ସେଠି ଗୋଟେ ମାନସିକ ଥିଲା ଗୋଟେ କୋଡ଼ୁଆ ନେବାକୁ। ସେ କୋଡ଼ୁଆ ନେବା, ସେ କୋଡ଼ୁଆ ମୁଁ ଖୋଜୁଛି କେମିତି ଏଠୁ କେଉଁଠୁ କୋଡ଼ୁଆ ପାଇବି। ସମସ୍ତେ ଲାଇନ୍ ଲଗେଇଛନ୍ତି, 200 ଟଙ୍କିଆ ଲାଇନ୍ରେ ଯାଇଛନ୍ତି। ମୁଁ ପଇସା ନାହିଁ, ପେଲା ଟାଲାରେ ଯାଇଛି। ଗଲାବେଳକୁ କେମିତି କେଉଁ ବାଟେ ମୁଁ ଯାଇ ସେ 200 ଟଙ୍କିଆ ଯେଉଁ ଲାଇନ୍ ଲଗେଇଛି ସେଇଠି ଯାଇ ପହଞ୍ଚି ଯାଇଛି। ସେଠି ପହଞ୍ଚିଗଲା ବେଳକୁ ମୁଁ ଜଷ୍ଟ ଜଗନ୍ନାଥ ପାଖରେ ପହଞ୍ଚିଛି, ଗୋଟେ ବଡ଼ କୋଡ଼ୁଆ ଥୁଆ ହେଇଛି। ମୁଁ କହିଲି ନନା,
ମାନେ ବୁଝିଗଲାନି, କୋଡ଼ୁଆ କ'ଣ?
ଏ ଯୋଉ ଭୋଗ, ଅବଢ଼ା କୋଡ଼ୁଆ।
ମହାପ୍ରସାଦ। ହଁ, କୋଡ଼ୁଆ ହାଣ୍ଡି, ମହାପ୍ରସାଦ ହାଣ୍ଡି। ହଁ, ସେକୁ କୋଡ଼ୁଆ, ମହାପ୍ରସାଦ କୋଡ଼ୁଆ ମାନେ ପୁରା କୋଡ଼ୁଆଟେ ହାଣ୍ଡିଟେ। କାହିଁକିନା କୋଡ଼ୁଆ କହିଲେ ଖାଲି କୋଡ଼ୁଆ ବି ବିକ୍ରି ହେଉଛି। ଧର କିଏ ଗୋଟେ କହିବ ଖାଲି କୋଡ଼ୁଆ ଦିଅ, ବଜାରରେ ବିକ୍ରି ହେଉଛି। ତେଣୁ ଆମେ ମହାପ୍ରସାଦ ମାଗିଲେ, ଧର ଆମେ ଢାଳିକି ମହାପ୍ରସାଦ ଖାଲି କୋଡ଼ୁଆ। ଆଚ୍ଛା, ତମେ ଖାଲି କୋଡ଼ୁଆ ପାଇଁ ଯାଇଛ? ଆଚ୍ଛା, ହଁ।
ଖାଲି କୋଡ଼ୁଆରେ ଗୋଟେ ଗଛ ଲଗେଇ ପୂଜା କରିବାର ଅଛି କହିଥିଲେ, କିନ୍ତୁ ମୁଁ କେମିତି ପାଇଁ
ଖାଲି କୋଡ଼ୁଆ ତ ବିକ୍ରି ମହାପ୍ରଭୁ ମନ୍ଦିର ଭିତରେ। ଆଚ୍ଛା।
ମୁଁ ସେଠି ଗଲା କରି ଜଗନ୍ନାଥ ପାଖରେ ପହଞ୍ଚୁ ପହଞ୍ଚୁ ସେଠି ଗୋଟେ କୋଡ଼ୁଆ, ବଡ଼ କୋଡ଼ୁଆ ଥୁଆ ହେଇଛି। ସେଠି ମୁଁ କଣ କଲି, ଯାଇକି ନନା ମୁଁ କୋଡ଼ୁଆ ନେବି। ଗୋଟେ ନନା ଠିଆ, ଜଣେ ନନା ଠିଆ ହେଇଥିଲେ। ମୁଁ ତାଙ୍କୁ ନନା ଏ କୋଡ଼ୁଆ ନେବି। ସିଏ ସେଠି ମୋତେ କ'ଣ କଲେ, କୋଡ଼ୁଆଟେ କହିଲେ ନେଇ ପଳା ଶୀଘ୍ର, କିଏ ଦେଖିବେ। ମୁଁ ନେଇକି ଶୀଘ୍ର ପଳେଇଲି। ସେମିତି କୁଣ୍ଡେଇ କୁଣ୍ଡେଇ ଘର ଯାକେ ଗଲି। ସେ କୋଡ଼ୁଆଟାରେ ଗଛ ପୂଜା କରି ଆଜି ଜଗନ୍ନାଥଙ୍କ ଦୟାରୁ ଘର ଟିକେ ଶାନ୍ତି, ଯେଉଁ ଅଶାନ୍ତି ଥିଲା ଟିକେ ଶାନ୍ତିରେ ଚାଲୁଛି। ଆଉ ପିଲାମାନେ ବି ଭଲରେ ଅଛନ୍ତି ସବୁ, ଠାକୁରଙ୍କ ଦୟାରୁ ଭଲ ସବୁ।
ଭଲରେ ତ ଅଛନ୍ତି, ପୁରା ଖୁସିରେ କହିବ, ଆଉ ମନ ଦୁଃଖରେ କାହିଁ କହୁଛ? ଏତେ କଥା ତ ଖୁସି
ବହୁତ ଦୁଃଖ ଅଛି, କିନ୍ତୁ
ଏ ଦୁନିଆରେ ଦୁଃଖ କାହାର ନାହିଁ? ଗୋଟେ ଲୋକ ଦେଖେଇବ ଏ ଲୋକଟାର ଦୁଃଖ ନାହିଁ, କାହିଁ ଚିନ୍ତା କରୁଛ? ମହାପ୍ରଭୁ ତ ଦୁଃଖ ଦୂରେଇ ଦେଇଛନ୍ତି। ବର୍ତ୍ତମାନ କହୁଛ ଯେ ନିଜ ମୁହଁରେ କହୁଛ ମୁଁ ଖୁସିରେ ଅଛି। ଯଦି ଖୁସିରେ ଅଛ, ଆଉ କାହିଁକି ସେ ଦୁଃଖକୁ ଏତେ ଜାବୁଡ଼ିକି ଧରୁଛ? ତାକୁ ଫୋପାଡ଼ି ଦିଅ।
ଦୁଃଖ ଖାଲି
କାହିଁ ଦୁଃଖ ସୁଖ ଦୁନିଆରେ ଖାଲି ଆମେ ଦୁଃଖକୁ ବେଶୀ ମନେ ରଖୁଛେ ବୋଲି ନା। ଆଉ ମହାପ୍ରଭୁଙ୍କ ସୁଖ ଦେଇନାହାନ୍ତି, ଆଉ ସୁଖକୁ କାହିଁ ଭୁଲି ଯାଉଛ? ଦୁଃଖକୁ ଯେମିତି ମନେ ରଖୁଛ, ସୁଖକୁ ସେମିତି ମନେ ରଖ। ଦେଖିବ ମହାପ୍ରଭୁ ଆମର କେତେ ମହାନ। ଦୁଃଖ ସୁଖ ତ ଲାଗି ରହିବ। ଆମେ ତ ଜନ୍ମରୁ ପୁରା କାନ୍ଦି କାନ୍ଦି ଆସିଛେ, ଆଉ ପୁଣି କ'ଣ? ଆଉ ଜନ୍ମରୁ ଯଦି କାନ୍ଦି କାନ୍ଦି ଆସିଛେ, ଗଲାବେଳେ ଗୋଟେ ଲୋକଙ୍କୁ କନ୍ଦେଇକି ଯାଉଛେ। ଭଲ କାମ କଲେ ଲୋକ କାନ୍ଦିବେ, ଯଦି ଖରାପ କାମ କରିବା ଲୋକ ଖୁସି ହେବେ। ତେଣୁ ଏଠି ଆଉ ଚିନ୍ତା କରିବାନି। ଯଦି ମହାପ୍ରଭୁ ଆମ ଦୁଃଖକୁ ଦୂରେଇ ଦେଇଛନ୍ତି, ତାହେଲେ ଆମେ ଖୁସି ହେବା, ସେ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବା। ହଁ, ଖୁସିରେ ଯିବା।
କୋଟି କୋଟି ଧନ୍ୟବାଦ।
ହସିକି ଯାଅ।
ହଁ ଆଜ୍ଞା, କୋଟି କୋଟି ଆଜ୍ଞା।
ସଦାବେଳେ ହସି ହସିକି ଯିବ। ହସ ହସ ମୁହଁ ରଖିବ, ହେଲା? କଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ କହୁଛି ଆଜ୍ଞା, ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ସ୍ନେହ ସଦା ଭକ୍ତି ସବୁବେଳେ କରନ୍ତୁ। ମୋବାଇଲ ଦେଖି ସେଥିରେ ବେଶୀ ସମୟ ନଷ୍ଟ ନ କରି ଜଗନ୍ନାଥ ପ୍ରତି ଭକ୍ତି ସ୍ନେହ କରନ୍ତୁ। ଅଟୋମେଟିକ ତମ ଭଗବାନ ତମକୁ ଏମିତି ବାଟରେ ପହଞ୍ଚାଇ ଦେବେ, ଏମିତି ଜାଗାରେ ଦୁଃଖ ଶୁଣିବେ, ଏମିତି କୋଉ କୋଉ ଠାକୁର, କୋଉ ମାନେ ଲୋକ ଶୁଣି ନାହାନ୍ତି ଏମିତି ଦୁଃଖ। ପ୍ରଭୁ ଏତିକି କହୁଛି, ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରୁହନ୍ତୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ଦ୍ୱାର ଫିଟା ଠାରୁ ପତାକା ଲାଗି ଯାଇକି ସବୁବେଳେ ଦେଖେ।
ଦ୍ୱାର ଫିଟା ଠାରୁ
ପତାକା ଲାଗି ଯୋଉ ହୁଏ 5ଟା ବେଳକୁ, ସନ୍ଧ୍ୟା 5ଟା ବେଳେ ଭାଗବତ ପଢେ।
ଭାଗବତ?
ହଁ।
ଶୁଣ?
ହଁ, ଶୁଣେ। ଆଉ ସେଇ ଟାଇମରେ ନମିତା ଅଗ୍ରୱାଲା।
କିଏ ଗାଆନ୍ତି? ଏଇ ଏ ନୁହଁ ତ? ଏ
ଏ ମ୍ୟାଡ଼ାମ ଗାଆନ୍ତି, ମ୍ୟାଡ଼ାମ।
ଏ ମ୍ୟାଡ଼ାମ ଗାଆନ୍ତି, ଚିହ୍ନିଛ?
ହଁ, ଏ ମ୍ୟାଡ଼ାମ ସହିତ ଆମେ ସବୁ କିଛି ପାଉଛୁ, ଆଉ ଘରେ ବସି ପୁରୀ ଦେଖୁଛୁ, ଆଉ ମ୍ୟାଡ଼ାମ ସକାଶେ ହିଁ ସବୁ କିଛି ଆମେ ପାଉଛୁ।
ବସିଛନ୍ତି ସେଠି, ରିମୋଟ ଚିପି ଦଉଛନ୍ତି, ଆମେ ନାଚୁଛୁ ଆଉ।
ନାଚୁଛୁ ଆଉ ଆଜ୍ଞା।
ଏଇଠି?
ହଁ ଆଜ୍ଞା।
ହଁ, କେତେ ସୁନ୍ଦର ଭଜନ ଗାଉଛନ୍ତି, ଶୁଣ ନା ନାଇଁ?
ହଁ ଆଜ୍ଞା।
ଶୁଣଟି?
ହଁ ହଁ।
ହଉ ତାହେଲେ, ଆଉ ଯଦି ଶୁଣ ତାହେଲେ ତାଙ୍କର ଯୋଉ ଗାଇଛନ୍ତି ପାରମ୍ପରିକ ଜଣାଣ ବହିଟେ ଦଉଛୁ, ଆଉ ପଢିବ ନା ନାଇଁ?
ଆଜ୍ଞା, ସବୁବେଳେ ପଢିବି ନା।
ସତରେ?
ହଁ, ପଢିବି।
ମା ସବୁବେଳେ ପଢିବେ?
ପଢିବି ସବୁବେଳେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ସୁପ୍ରଭା ନାୟକ, ଜଗତସିଂହପୁର।
ଜଗତସିଂହପୁର। କ'ଣ ଅନୁଭୂତି?
ମୋର ତ ବଡ଼ ଅନୁଭୂତିଟେ। ମୋର ବାପା 2024ରେ ଆକ୍ସିଡେଣ୍ଟ ହେଇଗଲେ। ଆକ୍ସିଡେଣ୍ଟ ହେଇକିରି 2-3 ମାସ ପୁରା ଘରେ ବେଡ଼ରେ ପଡ଼ିଗଲେ। ସେକ ଫେକ ଦିଆହେଲା, ସେକରେ ବି କିଛି କିଛି କ୍ଲିଅର୍ ହେଲାନି। ତାପରେ ମେଡ଼ିକାଲ ଗଲା, ମେଡ଼ିକାଲରେ ଅପରେସନ୍ ହେଲା। ଅପରେସନ୍ ହେବାରେ ମାସେ ମାସେ ବେଡ଼ରେ ପଡ଼ିଗଲେ। ବେଡ଼ରେ ପଡ଼ିଗଲେ, ସୋଡ଼ିୟମ ପଟାସ କମିଗଲା, ପୁରା ପାଗଳ ଭଳିଆ ହେଇଗଲେ, ପୁରା ପାଗଳ ହେଇଗଲେ। ମା କାନ୍ଦନ୍ତି, ମୁଁ କାନ୍ଦେ, ମା କାନ୍ଦନ୍ତି, ମୁଁ କାନ୍ଦେ। ମୁଁ କ'ଣ କରିବି? ସବୁବେଳେ ପାଇଁ ସେଇ ଠାକୁର ଡାକେ। ମୁଁ କହେ ଭଲ କରିବ ଯେ କର ପ୍ରଭୁ ଭଗବାନ,
ଭଲ ଯଦି ନ କରିବ ନେଇଯାଅ, କାହିଁକି ବୁଢ଼ା ଲୋକଟାକୁ ହଇରାଣ କରୁଛ, କଷ୍ଟ ଦେଉଛ? ବହୁତ କାନ୍ଦେ, ମାଆକୁ ବୁଝାଏ। ମା ମୋତେ ସବୁବେଳେ କୁହେ, ପାଗେଳି ଇଏ କ'ଣ, ମୁଁ କ'ଣ କରିବି, ଇଏ ଯଦି ପଡ଼ିଯିବ ଏମିତି ପାଗଳ ଭଳିଆ ହେବେ, ମୁଁ କେମିତି ଉଠେଇବି, କେମିତି ପକେଇବି? ମୁଁ କହେ ସେଇ ଭଗବାନ ଉପରେ ଭରସା ରଖ, ସେ ଭଗବାନ ଭଲ କଲେ କରିବେ, ମାଇଲେ ବି ମାରିବେ। ସେଇଟା ପରେ ମୋର ସବୁବେଳେ ପାଇଁ ସେ ଠାକୁର ଡାକେ। ମୁଁ ମାଆକୁ ବହୁତ ବୁଝାଏ, ମା କାନ୍ଦେ ପକେଇ। ମୁଁ କ'ଣ କରିବି ପ୍ରଭୁ କାଳିଆ, ଯାହା ହଉ ସୋଡ଼ିୟମ୍ ପଟାସ କମିଗଲେ, ଯେମିତି ପାଗଳ ଭଳିଆ ହେଇଗଲେ, ଆସ୍ତେ ଆସ୍ତେ ଟିକେ ଇମ୍ପ୍ରୁଭ୍ ହେଲେ। ପଇଡ଼ ଫଇଡ଼ ଡକ୍ଟର କହିଲେ ପଇଡ଼ ଫଇଡ଼ ଦିଅ ଟିକେ ହେବ। ପଇଡ଼ ଫଇଡ଼ ଦିଆ ହେଇକି ଟିକେ ବାଗସାଗ ହେଇଗଲେ। ଡକ୍ଟର ସେଇଠୁ କହିଲେ ନେଇଯାଅ ଘରକୁ, ସେ ଘରେ ଆସ୍ତେ ଆସ୍ତେ କ୍ଲିୟର ହେବେ। ଯାହା ଭଗବାନ ଦ୍ୱାରା ଟିକେ ଟିକେ ହେଇକି ଭଲ କ୍ଲିୟର ହେଇଗଲେ, ଭଲ ପୁରା ନିଜେ ସମ୍ବଳ ହେଲେ ଯେ ମୁଁ ଆଙ୍କର ବଡ଼ି ପକେଇକିରି ଚାଲିବି। ଆଙ୍କର ବଡ଼ି ପକେଇକିରି ଚାଲିଲେ 15-20 ଦିନ ଖଣ୍ଡେ। ଆଉ ଚାଲିବାକୁ ଦିନେ ଗଲେ ଛକକୁ, ସେଇଦିନ ରାତି ଦିନରେ ଟିକେ ଜ୍ୱର ହେଲା। ଜ୍ୱର ହେଲା, କହିଲେ ଭଗବାନ ମୋତେ ନବୁ ଯେତେବେଳେ ମୁଁ କେହି ଜାଣିବେନି। ମୁଁ ବି କହେ ପ୍ରଭୁ ଭଗବାନ ଦୁଃଖ ଦେବନି, ଯେତେବେଳେ ନେବ କେହି ଜାଣିବେନି, ନେଇଯିବ, କାହିଁକି ବୁଢ଼ା ଲୋକ କେତେ ଦୁଃଖ ହେଉଛ। ସେଇଟା ହିଁ ସତ୍ୟ ହେଲା। ଶୋଇଛନ୍ତି କେହି ଜାଣିନାହାନ୍ତି, ସେ ଭଗବାନ ନେଇଗଲେ। ସେ ତାଙ୍କର ଥିଲା ଯେତିକି ଆୟୁଷ କଷ୍ଟ ଭୋଗିବାରେ, ସେତିକି କଷ୍ଟ ଭୋଗିବାର ଥିଲା, ସେ ଚାଲିଗଲେ। ମୋର ଏଇଟା ଗୋଟେ ଏତେ ବଡ଼ ମୋ ବାପା ପାଇଁ ଭାରି କଷ୍ଟ। ଏତେ ମାସ ମାସ ମେଡ଼ିକାଲ ଯାଏ, ମାଆକୁ ବହୁତ ବୁଝାଏ, ମା ବହୁତ କାନ୍ଦେ। ମୁଁ କହେ କାନ୍ଦେ ନା, ଯାହା ଠାକୁର ଭାଗ୍ୟରେ ଆମର ଥିବ ସେଇଟା ଆମକୁ ଭୋଗିବାକୁ ପଡ଼ିବ। ଆମେ କ'ଣ କରିବା ନା କ'ଣ କରିବି, ନେଇଗଲେ ତ ଭଲ ହୁଅନ୍ତା, ଏଇ ଯେଉଁ ପାଗଳ ଭଳିଆ ହେଇଗଲେ କ'ଣ କରିବି କ'ଣ ନାହିଁ, ଉଠା ପକା କିଏ କରିବ କ'ଣ କରିବ, ମୋର ବହୁତ ଚିନ୍ତା ଥିଲା। ଯାହା ଭଲ ହେଲେ ତା ବାଦ ଏମିତି ଯେ କେହି ଦେଖିଲେନି, ଶୋଇଥିଲେ ଚାଲିଗଲେ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି। କାଲି ଦେଖ ଆସିଥିଲି, ଦିନରେ ଗଲି ଦଳା ଚକଟା ହେଲା, ଏଠି ଗୋଡ଼ ଆଙ୍ଗୁଠି ମୋଡ଼ି ହେଇକିରି ଫୁଲିଛି। ଠାକୁର ଦର୍ଶନ କରିପାରିଲିନି, କାନ୍ଦ ମାଇଲି। ମୁଁ ପ୍ରଭୁ କାଳିଆ, ମୁଁ କ'ଣ ଆସିଥିଲି କାଳିଆକୁ ଦର୍ଶନ କରିବି, ଦେଖିପାରିଲିନି। ମୁଁ କହିଲି ଆଉ ଚାଲେ ଦୁଆର ମୁଁ ଆସିବିନି। ଆଉ ଏଇଠି ରହିଲି। ମୁଁ କହିଲି ନାଇଁ ମୁଁ ଦେଖିବି ରହିବି, ଲଜ ଭଡ଼ା ନେଇ ରହିଲି। ଆଜି ବି 4ଟାରୁ ଆସିକିରି ବସିଲାଣି। ଯାହା ହଉ ଆଜି କେଡ଼େ ବଡ଼ ମୋର ଧନ୍ୟ, ମୁଁ ଆଜି ପୁରା ଏମିତି ଦେଖିଛି, ମାନେ ମୋ ଜୀବନରେ ଭୁଲି ପାରିବିନି। ମୁଁ ଏମିତି ଠାକୁର ଭଲରେ ପୁରା ଦେଖିଲି, ଭିତର ଦର୍ଶନ ଭଲରେ ସବୁ ଦେଖିଛି। ଆଉ ସବୁବେଳେ ପାଇଁ ଡାକେ ଛୁଆ ପିଲାଙ୍କ ସ୍ୱାମୀ ପାଇଁ, ଗାଡ଼ି ଘୋଡ଼ା ଯାଉନ୍ତି, ପ୍ରଭୁ ଜଗା ତୁ ହିଁ ମୋର ବାପା, ସବୁବେଳେ ପାଇଁ ତାଙ୍କୁ ଅଣସା ସାହା ଭରସା ସବୁ। ମୋର ଏଇ ଏତିକି ଦୁଃଖ ମୋର ଶୁଣ, ମୁଁ ସବୁବେଳେ ପାଇଁ ଜୟ ଜଗନ୍ନାଥ। ଏନି ଟାଇମ୍ ମା ଆଜ୍ଞା ପାଖରେ ଅଛି, ସକାଳ ଆଜ୍ଞା ଦେଖୁଥାଉ, ପୁରା ଭୋର 5ଟା ଚାଲିବାକୁ ଯିବି, ଖୋଲି ଦେଇ ଯିବି, ଦିନେ କେବେ ବନ୍ଦ ହୁଏନି, ସବୁବେଳ ପାଇଁ ଏନି ଟାଇମ୍ ଚାଲିଥିବ। 12ଟା 1 ରାତି ହୁଏ ଆମର, ପୁରା ସେମିତି ଚାଲିଥିବ। ମା ଦେଖୁଥିବ ଚେୟାର ପକେଇ ବସି ସେମିତି ଚାଲିଥିବ। ପୁଅ କହିବ ସବୁବେଳେ କ'ଣ ସେଇଆକୁ ଦେଖୁଥିବ ନା, ଏ ମୋର ଠାକୁର ମୁଁ ଦେଖିବି ତ ମା କିଛି ନାହିଁ ନା, ହଉ ଦେଖେ। ସବୁବେଳ ପାଇଁ ଏନି ଟାଇମ୍, କେତେବେଳେ ବନ୍ଦ ହୁଏନି ଟିଭି, ଏନି ଟାଇମ୍ ଚାଲିଥିବ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଶରଣ ଶରଣ ଶରଣ।
କହୁନାହାନ୍ତି, ନାଁ କ'ଣ?
ମୋର କିଶୋର ଚନ୍ଦ୍ର ସାହୁ, ମୁଁ ଜି ଉଦୟଗିରି କନ୍ଧମାଳ ଜିଲ୍ଲାରୁ ଆସିଛି।
ଜି ଉଦୟଗିରି। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ମାନେ ମୋର ତ ବହୁତ ଦୁଃଖ ଜଞ୍ଜାଳ ଭିତରେ ମୋର ଜୀବନଟା ଅତିବାହିତ ହୋଇଛି। କିନ୍ତୁ ମୁଁ ପ୍ରଥମରେ ଏଇଠି 10th class ପଢ଼ିଲା ବେଳକୁ 1968 ମସିହାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ହଁ, 68 ମସିହାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ସେତେବେଳେର ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କ ପ୍ରଭୁ, ସେତେବେଳେ ଆମେ ଜଗନ୍ନାଥ କ'ଣ ଜାଣିନଥିଲୁ। କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଲକ୍ଷ୍ମୀ ମାଆଙ୍କ ପାଖକୁ ମୁଣ୍ଡିଆ ମାରିବୁ, ଆଉ ଅଭଡ଼ା ଖାଇକି ସମୁଦ୍ର କୂଳ ବୁଲିକି ଆନନ୍ଦରେ ଯିବୁ ବୋଲି ସେତେବେଳେ ଥିଲା। କିନ୍ତୁ 1975 ମସିହାରୁ ଯେତେବେଳେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରି କରି ମୋତେ ଗୋଟେ ଚାକିରିଟିଏ ଦେଲେ, ମୋର ଚାକିରି ଜୀବନଟା 36 ବର୍ଷ ଅତିବାହିତ ହେଲା ପରେ ମୁଁ 2010ରୁ ରିଟାୟାର୍ଡ଼ କରିଛି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ବହୁତ ଝଡ଼ଝଞ୍ଜା ଭିତରେ ମୁଁ ଚାଲିଛି। କେବଳ ମୋର ଗୋଟିଏ ଦୁଃଖଟା, ଭଗବାନ ସବୁ ପ୍ରକାର ସୁବିଧା କରିଛନ୍ତି, ମୋର କିଛି ଅସୁବିଧା କରିନାହାନ୍ତି। 2 ବର୍ଷ ମୋତେ ଖାଲି ଜଙ୍ଗଲରେ ବୁଲିବାକୁ ପଡ଼ିଲା ଟିଚରସିପ୍ ହିସାବରେ। ତାପରେ ଠିକ୍ ଜାଗାରେ ଆଣିକି ମୁଁ ରଖିଲେ। 2010 ପର୍ଯ୍ୟନ୍ତ ମୁଁ ଠିକ୍ ଭାବରେ କାର୍ଯ୍ୟ ସମାଧାନ କରିକିରି ଅବସରପ୍ରାପ୍ତ ହେଇଛି। ଆଉ ସବୁଠୁ ବଡ଼ ଦୁଃଖ ବିଷୟ ହେଲା ମୋର ବଡ଼ ପୁଅଟା ଚାଲିଯିବାରୁ ସେଇଟା ମୋତେ ବଡ଼ ବହୁତ ଦୁଃଖ ଦେଲା। ତାର 2ଟି ସନ୍ତାନ ଛାଡ଼ିକି ସେ ଯାଇଛି। ସେତିକି ମୁଁ ଆଉ କିଛି କହିପାରୁନି ଆଜ୍ଞା। ସେମାନଙ୍କର ଦାୟିତ୍ୱ ଆମ ଉପରେ ଭଗବାନ ନ୍ୟସ୍ତ କରିଛନ୍ତି। ଭଗବାନଙ୍କୁ ଧ୍ୟାନ କରୁଛି, ସେମାନଙ୍କର ଜୀବନ କେମିତି ଆମେ ଥିବା ଭିତରେ ଭବିଷ୍ୟତ ଉଜ୍ଜଳ କରିକିରି ଏ ବିପଦରୁ ଉଦ୍ଧାର କରନ୍ତୁ ହେ ପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ଆଉ କିଛି ଅଧିକା ମୁଁ କହିବାର ଶକ୍ତି ନାହିଁ ପ୍ରଭୁ।
ରୋଗରେ ତାର 2ଟା ଛୁଆ ଛାଡ଼ିକିରି ଗଲା। ବଡ଼ ପୁଅଟା ବର୍ତ୍ତମାନ +2 ଜଏନ୍ କରିଛି, ଝିଅଟା ଏବେ 6th କ୍ଲାସ୍ରେ ଆଦର୍ଶ ବିଦ୍ୟାଳୟରେ ତାକୁ 2 ଦିନ ତଳେ, 4 ଦିନ ତଳେ ଜଏନ୍ କରିକି ମୁଁ ଆସିଛି। ସେମାନଙ୍କୁ ମଣିଷ କରନ୍ତୁ ପ୍ରଭୁ, ସବୁ ପରିବାରଟାକୁ ସୁଖ ଦେଖା ରଖନ୍ତୁ, ଏତିକି ହିଁ ମୋର ଅନୁରୋଧ ପ୍ରଭୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଭକ୍ତି ନିବେଦନ ସହିତ ନିଷ୍ଠାର ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ ସକଳ ଦୁଃଖ ହରଣ କରିବେ, ସମସ୍ତଙ୍କୁ ସୁଖାନ୍ତରେ ରଖିବେ, ଦେଶବାସୀଙ୍କୁ ସୁଖାନ୍ତରେ ରଖିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖୁ ଆଜ୍ଞା, ଅବସର ସମୟଟା ତ ସେ 24 ଘଣ୍ଟା ଆମ ଘରେ ଟିଭିଟା ଚାଲିଥାଏ, ଜଗନ୍ନାଥ ଟିଭି ଯେତେବେଳେ ଚାଲିଥାଏ, ସନ୍ଧ୍ୟା ସକାଳୁ ସନ୍ଧ୍ୟା ଆମର ଶୋଇଲା ବେଳକୁ ରାତି 12ଟା 1ଟା ରାତି ହେଉଛି, ସେତେବେଳେ ପର୍ଯ୍ୟନ୍ତ ଟିଭି ଚାଲିଥାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ସୁଧାକର ସାମନ୍ତରା, ଆମ ପୁରୀ ଜିଲ୍ଲା କଣାସ ବ୍ଲକ ପାଟଯୋଶୀ ଗ୍ରାମରୁ ଆସିଛି। ମୁଁ ଏହା କହିବାକୁ ଚାହେଁ, ମୁଁ ଥରେ ହେଉଛି ସନ୍ଧ୍ୟା ଆଶ୍ରମ ବାହୁଡ଼ା ପାଇଁ ଗାଁରୁ ବାହାରିଥିଲି। ବାଟରେ କିନ୍ତୁ ଗାଡ଼ିବାଲା କହିଲା ଯେ ତାଳବଣିଆ ଗାଡ଼ି ଯିବନି, ତାଳବଣିଆ ଗାଡ଼ି ଯିବ, ବସ୍ ଷ୍ଟାଣ୍ଡ ଯିବନି। ତେଣୁ ଟାଇମ୍ ହେଇଥାଏ, ସେଦିନ 4ଟାରେ ଦର୍ଶନ ବନ୍ଦ ହେବ। ତେଣୁ ବିଶ୍ୱାସ ଥାଏ ଜଗନ୍ନାଥ ମହାପ୍ରଭୁ କିଛି ବ୍ୟବସ୍ଥା କରିବେ। ମୁଁ ଜଗନ୍ନାଥ ମୁଣ୍ଡିଆ ମାରି ଗାଡ଼ି ବସିଥାଏ। କିନ୍ତୁ ବାଟରେ ଜଣେ ଭଦ୍ର ବ୍ୟକ୍ତି କହିଲେ, ତୁମେ ତାଳବାଣି ନ ଯାଇକି ଭୁଦାଞ୍ଚ ଓହ୍ଲେଇ ପଡ଼, ସେଠୁ ଶୀଘ୍ର ଯାଇ ପହଞ୍ଚିବ। ମୁଁ ଭୁଦାଞ୍ଚ ଓହ୍ଲେଇଲା ପଡ଼ିଲି, ଦେଖେ ତ କୌଣସି ଅଟୋ ସେ ଷ୍ଟାଣ୍ଡରେ ନାହିଁ। ତେଣୁ ମୁଁ ଜଗନ୍ନାଥ ମୁଣ୍ଡିଆ ମାରିଲି, ମହାପ୍ରଭୁ କ'ଣ ତୁମ ଲୀଳା ଯେ ମୁଁ ଦର୍ଶନ କରିପାରିବି ନାହିଁ। ଏଇ ସବୁ ଗୋଟେ ଅଟୋବାଲା ଆସି ପହଞ୍ଚିଲା, ମୋତେ ସେ କହିଲା ତୁମେ ବସ। ମୁଁ ଗାଡ଼ିରେ ବସିଲି, ତାକୁ ପଚାରିନି କେତେ ପଇସା ଦେବି ବୋଲି, କିନ୍ତୁ ବସିଲା ବସିବାକୁ କହିଲା। କିନ୍ତୁ ବାଟରେ ଭାବୁଥାଏ ମୋତେ, ମୁଁ ତ ରିଜର୍ଭେସନ୍ କରିନି, କେତେ ପଇସା ଦେବି କିଛି କହିପାରିବୁନି, ଆଉ ଯଦି ଅଧିକ ପଇସା କହେ ମୁଁ କିଛି କହୁନି ତାକୁ। କିନ୍ତୁ ବହୁ କଷ୍ଟରେ ମୋତେ ସେ ଗୁଣ୍ଡିଚା ମନ୍ଦିର ପାଖାପାଖି, ଗୁଣ୍ଡିଚା ପାଖରେ ଛାଡ଼ିଦେଲା। ମୁଁ ତାକୁ କେତେ ପଇସା କହିଲା, ଯାହା ଦେଉଛ ଦିଅ। ମୁଁ ତାକୁ 20 ଟଙ୍କା ଦେଲି, କିନ୍ତୁ ମୋତେ ସେ କିଛି କହିଲା, ପଇସା ରଖିଲା। ତାପରେ ମୁଁ ଆସିକି ମନ୍ଦିରକୁ ଯାଏ ତ ଖୁବ୍ କମ୍ ସମୟ ଥିଲା, କିନ୍ତୁ କମ୍ ସମୟ ଭିତରେ ମୁଁ ଯାଇକରି ମନ୍ଦିର ଭିତରେ ପଶିଯାଇଛି, ଅଥଚ ସେଥିପାଇଁ ବନ୍ଦ କରାଗଲା, ମନ୍ଦିର ବନ୍ଦ ହେଲା। ତେଣୁ ମୁଁ ଭଗବାନଙ୍କର ଆଶୀର୍ବାଦ କଲେ ମୋ ଉପରେ ଥିଲା ବୋଲି ମୁଁ ସେଦିନ ଜଗନ୍ନାଥ ସନ୍ଧ୍ୟା ଦର୍ଶନ ଦେଖିଲି ଏବଂ ବହୁତ ଖୁସିରେ ଆସିଲି। ତାପରେ ଆଉ ଏବେ କାଲିର ଘଟଣା, ମୁଁ କାଲି ଆସିଥିଲି ଦେଖିବା ପାଇଁକା, ଏ ଯେଉଁ ପ୍ରାତଃ ଆମର ହେଉଛି ପ୍ରାତଃ ଦର୍ଶନ କରିବା ପାଇଁ ଆସିଥିଲି। ମୋ ବାଟରେ ଗୋଟେ ଗୋଡ଼ ଗୋଟେ ମୋ ଲୋକ ଗୋଟେ ମୋ ସାଥିରେ ମାଡ଼ ହେଇଗଲା, ମୋ ଗୋଡ଼ ଦରଜ ହେଇଗଲା। ମୁଁ କହିଲି ବୋଧେ ସକାଳୁ ଦେଖିପାରିବିନି, କିନ୍ତୁ ସକାଳୁ ଭାବିକିରି ଆସିଲି, ଟିକେ ଛୋଟ ଛୋଟ ଆସୁଥାଏ, କିନ୍ତୁ ବାଟରେ ମନ୍ଦିର ଭିତରେ 3 ଘଣ୍ଟା ବେଳେ ରହିକିରି ଦେଖିଲି ମୋର ଗୋଡ଼ ସେମିତି ବିଶେଷ ଦରଜ ଲାଗୁନାହିଁ, ଯଦିଓ ମୁଁ ଯାଇ ଆସି ବୁଲିକି ଦେଖିପାରିଲି। ତେଣୁ ଭଗବାନଙ୍କ ମୋ ବହୁତ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁ ସବୁ ଅଛନ୍ତି, ସମସ୍ତେ ବିଶ୍ୱାସ କରନ୍ତୁ, ଜଗନ୍ନାଥ ସମସ୍ତଙ୍କ ଭାବରେ ଅଛନ୍ତି ଓ ସମସ୍ତଙ୍କ କଥା ବୁଝନ୍ତି ସେ।
ଆପଣ କ'ଣ କରନ୍ତି?
ଆଜ୍ଞା, ମୋର ଗୋଟେ ଦୋକାନ ଅଛି, ବଡ଼ ଦୋକାନରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ଟିଭି ଚ୍ୟାନେଲ୍ ଆଗରେ ଅଛି, ଟିଭି ଲାଗିଛି। ସେଥିପାଇଁ ଜଗନ୍ନାଥ ପ୍ରାୟ ଦେଖେ ପର୍ଦ୍ଦା ଲଗେଇଥାଏ। ଲୋକ ଆମ ଅନ୍ୟ ଚ୍ୟାନେଲ୍ କିଛି ଲଗେଇବନି, ମୁଁ ନା ମୋ ଜଗନ୍ନାଥ ଯିଏ ଆସନ୍ତି ଜଗନ୍ନାଥ ସହିତ ମୁଣ୍ଡିଆ ମାରନ୍ତି, ଦୋକାନ ଦେଖନ୍ତି। ଘରେ ବି ଯେଉଁଠି ମୁଁ ଖାଏ, ଯେଉଁଠି ଶୁଏ, ସେଠି ଗୋଟେ ଟିଭି ଅଛି। ତେଣୁ ଘରକୁ ଗଲେ ତ ସେ ଜଗନ୍ନାଥ ଚ୍ୟାନେଲ୍ ଦେଖେ। କି ଆମ ନାତୁଣୀ ଆସିକି ତାକୁ ଦେଖିଦେ, ଲଗେଇଦେ, କାର୍ଟୁନ୍ ଲଗେଇଦେ। ମୁଁ ଯେଉଁଦିନ ଲଗେଇଦେ ମୁଁ ଆସି ଦେଖିପାରେନି, ତାପରେ ଯାଇସାରିଲେ ଫେର ଲଗାଏ, ଶୋଇଲା ପର୍ଯ୍ୟନ୍ତ ଦେଖାଏ। କିନ୍ତୁ ସକାଳୁ ଦୋକାନକୁ ଆସିଲା ଖୋଲେ ତ ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ଆଗ ଆଳତି ମୁଣ୍ଡିଆ ମାରେ, ତାପରେ ଦୋକାନ ଅନ୍ୟାନ୍ୟ କାମ କରେ। ତାପରେ ଆସିଲା ପ୍ରଥମ କାମ ଏଇଟା ମୋର। ତେଣୁ ସବୁ ଲୋକ ବି ୟା ପରେ ଆସି ଦୋକାନ ଉପରେ ଆଶା ରଖି ଆଳତି ପରେ ଦେଖନ୍ତି ଲୋକ, ମୁଣ୍ଡିଆ ମାରନ୍ତି ଲୋକ, ଜଗନ୍ନାଥଙ୍କ ଲୋକ ବିଶ୍ୱାସ କରନ୍ତି। କହନ୍ତି ମୋତେ କହିଲେ ତମେ କାହିଁ ଯାଇନୁ କହୁନ? ମୁଁ କହିଲି ଜଗନ୍ନାଥ ବରାଦ ଯିବା, ଯେଉଁଦିନ କହିବା ଆମର ବରାଦ କହିପାରିବେନି, ନହେଲେ ଜଗନ୍ନାଥ ବରାଦ ହେଲା, ଆଜି ଆସିଲି, ମୁଁ କହିଲି ମୋର ବହୁତ ଖୁସି ଲାଗିଲା।
ଦୋକାନରେ ମହାପ୍ରଭୁଙ୍କ ମାନେ ଜୟ ଜଗନ୍ନାଥ ଟିଭି ସଦାବେଳେ ଚାଲିଥାଏ। ଦୋକାନକୁ ଲକ୍ଷ୍ମୀଙ୍କ ନିବାସ କୁହାଯାଏ, ଲକ୍ଷ୍ମୀ ଦୋକାନ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉଠି ଲକ୍ଷ୍ମୀ ଅଛନ୍ତି ଆଉ ନାରାୟଣ ଯିବେ କୁଆଡ଼େ? ଖୋଜି ଖୋଜିକି 12 ବର୍ଷରେ ଯାଇକି ପହଞ୍ଚିଯିବେ ଆଉ କ'ଣ। ଆଉ ସେ ସେଇଆ ହେଲା ଆଉ କ'ଣ। ସେ ତେଣୁକରି ଜଗନ୍ନାଥଙ୍କ ଟିଭି, ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଟିଭି ଚାଲିଥିବ, ଏପଟେ ଲକ୍ଷ୍ମୀଙ୍କର ଦୋକାନ ବେପାର ହେଉଥିବ। ବଢ଼ିଆ କଥା। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଦକ୍ଷିଣ ଦ୍ୱାର ଝିଅ, ମୁଁ ଦକ୍ଷିଣ ଦ୍ୱାର ଝିଅ, ଢେଙ୍କାନାଳ ଲକ୍ଷ୍ମୀ ବଜାର ବୋହୂ। କ'ଣ କହିବି, ଜଗନ୍ନାଥ ତ ସବୁ, ମୁଁ ସବୁ ଛୋଟରୁ ଦେଖୁଛି।
ଲକ୍ଷ୍ମୀ ବଜାର ପରା ଉତ୍ତର ଦ୍ୱାର ଥିଲା, ଆଉ ତମେ ଢେଙ୍କାନାଳ ଲକ୍ଷ୍ମୀ ବଜାର? ତମେ ତ ଦକ୍ଷିଣ ଦ୍ୱାର ଝିଅ, ବାସିଳି ସାହି ଝିଅ। ଦକ୍ଷିଣ ଦ୍ୱାର ତ ସବୁ ଘର, ଦକ୍ଷିଣ ଦ୍ୱାର ବାସିଳି ସାହି ଝିଅ।
ନାଇଁ ନାଇଁ, ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର।
ଓ ସରି, ମୁଁ ବି ଦେଖିଲା ଏମିତି କହିଲେ ମୁଁ କ'ଣ କରିବି? ଦକ୍ଷିଣ ଦ୍ୱାର, ହଁ, ଘୋଡ଼ା ଦ୍ୱାର। ଆଚ୍ଛା, ଘୋଡ଼ା ଦ୍ୱାରରେ କୋଉ ସାହିରେ? କୋଉ ସାହିରେ?
ଆମର ଦକ୍ଷିଣ ଦ୍ୱାର, ଏଇ ଯୋଉ ନାଗର ସାମ୍ନା।
ଆଚ୍ଛା, ନା କ'ଣ କହିଲେ?
ମୋ ନାଁ ଚପଳାମୟୀ ରାଉତ।
ଆଉ ଏକାଥରେ ଢେଙ୍କାନାଳ ଲକ୍ଷ୍ମୀ ବଜାର ପଳେଇଲେ?
ଆଜ୍ଞା, ମୋ ବଡ଼ ଯା ଯାଇଥିଲେ ତ।
ଦକ୍ଷିଣ ଦ୍ୱାର ଡିଆଁ ମାରି ଦେଇଥାନ୍ତା, ଉତ୍ତର ଦ୍ୱାରକୁ ଲକ୍ଷ୍ମୀ ବଜାର ଏଇଠି ଥିଲା।
ଏଇଠି ଠିକ ହେଇଥିଲା, ଜଗନ୍ନାଥ କହିଲେ ଟିକେ ଭିତରକୁ ଯାଅ ବୋଲି।
ଆଉ ଯିବାନି। ଆଚ୍ଛା ହଉ, ଏଥର କୁହନ୍ତୁ।
ବହୁତ ଥର ଭାବିଛି କହିବି ବୋଲି, କିନ୍ତୁ ଆଜ୍ଞା ପ୍ରଥମ ଥର ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବହୁତ ଥର ଭାବିଛି କହିବି ବୋଲି, ଏଇଟା ହେଉଛି ପ୍ରଥମ ଥର ମୋର ଆଜ୍ଞା ମାଇକିରେ କହିବା। ଭଗବାନ ସର୍ବସ୍ୱ ଦେଇଛନ୍ତି, ସର୍ବମୟ ଜଗନ୍ନାଥ, ସବୁଠି ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ବିନା ମୁଁ ପାଦ ବି ଚାଲିପାରିବିନି। କ'ଣ ଆଉ କହିବି, ସବୁ ତ ଜଗନ୍ନାଥ। ଆଉ ଆପଣଙ୍କୁ ସବୁବେଳେ ଦେଖୁଛି।
ନାଇଁ, ଏ ହେଲା ଠିକ, ବଢିଆ କଥା। ଦେଖ, ମହାପ୍ରଭୁଙ୍କୁ ଦର୍ଶନ କର। ମା, ଜୀବନ କାଳ ଭିତରେ କ'ଣ ରହିଛି ଅଭୁଲା ଅନୁଭୂତି, କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ହଁ, ବହୁତ ଭଗବାନ ବହୁତ ଅନୁଭୂତି ଦେଇଛନ୍ତି। ବହୁତ ଦୁଃଖ ହେଇଛି, କିନ୍ତୁ ଭଗବାନ ସବୁ ସୁଖ ଦେଇଛନ୍ତି। ଆଉ କ'ଣ ଦେବେ? ଏମିତି ସର୍ବସ୍ୱ ଦରକାର ନାହିଁ।
ନାଇଁ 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 ନାଇଁ, ହେଲାନି। ଠିକ ଅଛି, ମହାପ୍ରଭୁ ଦିଅନ୍ତୁ ଏମିତି ସମସ୍ତଙ୍କୁ ମହାପ୍ରଭୁଙ୍କ। ହଁ, କ'ଣ ଆମେ ଅନୁଭବ କରିଛୁ ଯୋଉଟା ଅଭୁଲା ଅନୁଭୂତି ରହିଯିବ, ଯାହାକୁ ଭୁଲି ପାରିବାନି ଜୀବନ ସାରା?
2 ମାସ ହେଲାଣି ମୁଁ ଜଗନ୍ନାଥ ଦର୍ଶନ କରିନଥିଲି। ମୁଁ ହଠାତ୍ କିନା ଦେଖିଲି ମୋ ଝିଅ, ମୋ ପିଲାମାନେ କହିଲେ ଯେ ମା, 8 ତାରିଖ ଯାଏଁ ସ୍କୁଲ ହବ। ମୁଁ ଶୁକ୍ରବାର ଗୁରୁବାର ଭାବିଲି, ଶୁକ୍ରବାର ଦିନ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଶୁକ୍ରବାର, ଶନିବାର, ରବିବାର, ଆଜି ଭାବୁଛି ଯିବି, ଯଦି ଜଗନ୍ନାଥ ରଖିବେ ରହିବି। ଦୁଃଖ, ମୁଁ ଆସିଥିଲି ବୁଧବାର ଦିନ ଘରକୁ, ଗୁରୁବାର ଗଲା, ଶୁକ୍ରବାର ଦିନ ମୋ ଶ୍ୱଶୁର ମରିଗଲେ। ମୁଁ ଜାଣିପାରିଲିନି, କିଛି ବି ଜାଣିନି। ମୋ ଶ୍ୱଶୁରଙ୍କର କିଛି ହେଇନଥିଲା। ଆମେ ବହୁତ ବଡ଼ ପରିବାର, 8 ପୁଅ ଗୋଟେ ଝିଅ ଅଛି। ଆଉ ଶାଶୁ ଶ୍ୱଶୁର ସମସ୍ତେ ମରିଗଲେଣି। ଭଲ, ଭଗବାନ ବହୁତ ଦେଇଛନ୍ତି, ଆଉ କ'ଣ ଦେବେ? ମୋ ସାରା ପରିବାର ସୁଖରେ ରହିଲେ ମୁଁ ସୁଖୀ। ଜଗନ୍ନାଥ ସୁଖରେ ରୁହନ୍ତୁ, ସଂସାର ସୁଖମୟ ହବ। ଜୟ ଜଗନ୍ନାଥ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମଉସାଙ୍କୁ ଆସନ୍ତୁ। ଜୟ ଜୟ ଆଜ୍ଞା। ନାଁ କହିଲେ?
ରେଙ୍ଗଳ।
କରିଦେଲେ ତାକୁ ଧରନ୍ତୁ। ନାଇଁ, ଆପଣ ଷ୍ଟ୍ରକ୍ଚର, ହଁ।
ମୋ ନାଁ ବ୍ରହ୍ମା, ଘର ହେଉଛି ରେଙ୍ଗଳ, ପୁରୀ ଜିଲ୍ଲା।
ରେଙ୍ଗଳ, ଆଚ୍ଛା ଆଚ୍ଛା, ମାନେ ଯୋଉଟା ଯମୁନା ଝାଡ଼ପଡ଼ା ରେଙ୍ଗଳ।
ତ ମୁଁ ଜାଣିଛି ସବୁ ବିଷୟ, ତମ ବିଷୟରେ ମୁଁ ସବୁ ଶୁଣୁଛି, ଦେଖୁଛି ଆଖି ଆଗରେ। ଆଉ ତମ ତ ପରିବା ବାଇଗଣ କଥା ସବୁ କହିଯିବ ତମେ ଆଉ।
ନାଇଁ, ଆଉ ମୁଁ ସାଡ଼େ ଯିବିନି, ବହୁତ ହେଲାଣି। ହେଲା କି ରେଙ୍ଗଳ ବଡ଼ ମେଳଣ ପଡ଼ିଆ ପୁଣି। ଆଚ୍ଛା ହଉ।
ସଇଲା ପରେ ସଇଲା ଯାତ୍ରା।
ହଁ, କି ତୃତୀୟା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଆଜ୍ଞା, ବାହାର 3 ବର୍ଷଟେ ଡେଲିଭରି ପୁଅ ମେସେସ୍ ଆମର ଗୋଟେ ପୁଅ ଜନ୍ମ ହେଲା। ଜନ୍ମଠୁ ଛୁଚୁକୁ ଦୋଷ ଧରିଲା ତାଙ୍କୁ। ଛୁଚୁକୁ ଦୋଷ, ମାଇପିଙ୍କର ଗୋଟେ ଛୁଚୁକୁ ଦୋଷ ଧରିବା ମୋତେ ସାଂଘାତିକ ଜୀବନ ତାଙ୍କର ମୃତ୍ୟୁ। ସେ ପହିଲେ 12 ବର୍ଷ ସେଜରେ, 12 ବର୍ଷ ସେଜ ପରେ ତାଙ୍କୁ ଉଠିବାର ନାହିଁ। 4 ମାସେ ବାଡ଼ି ଧରିବେ, 8 ମାସେ ସେଜରେ ପଡ଼ିକି ରହିବେ। 12 ବର୍ଷ, 12 ବର୍ଷ ପରେ ଘରେ ଖାଇବାକୁ ନାହିଁ, ବାସନ ଖଣ୍ଡେ ନାହିଁ, କିନ୍ତୁ ତାର ସେବା, ମେଡ଼ିକାଲ ଖର୍ଚ୍ଚ, କାମ କଲେ ତ ଘର ଚଳିବ। 12 ବର୍ଷ ସେଜ ପରେ ଯାହା ହଉ ଜଗନ୍ନାଥଙ୍କ ଭରସାରେ ତା ସଂସ୍ଥା ସେ ଚଲେଇ ଭଲ ହେଇ ତା ଦୁଃଖ ସୁଖ ଚାଲିଲା। ତାପରେ ମୋର 8 ବର୍ଷ ତଳେ ଫେଣି ପାଇଶ ଅପରେସନ୍ ବର୍ଷ ହେଲେ, ଅପରେସନ୍ ହେଲି ବର୍ଷ। ସେ କିଛି ଦିନ ଫେର ଗଲା ପରେ ଫେଣି ହେଲା 3 ବର୍ଷ, ଫେଣି ଆଉ ଥରେ ଅପରେସନ୍ ହେଲି, ଅର୍ଶ ଅପରେସନ୍ ହେଲି। କିନ୍ତୁ ଅର୍ଶ ଅପରେସନ୍ ପରେ କିନ୍ତୁ ପୁରୀ ଆସିବି ଆସିବି କିନ୍ତୁ ଆସିପାରୁନି। ଘର ପୁରୀ ହେଇ ବଡ଼ ଆଖଡ଼ା ମଠ ମୋର ହରି ମହାରାଜଙ୍କ ହେଉଛନ୍ତି ଶଳା, କିନ୍ତୁ ଘରେ ଏଇଠି ମଠରେ ରହି ପାଖକୁ ଆସିପାରୁନି। ମୋର ଏତେ ଭାଗ୍ୟ ଖରାପ ଥିଲା, କିନ୍ତୁ ଭଗବାନ ମୋତେ ଏତେ ସୁଦୟା ମୋ କଣ୍ଠରେ ବିଜେ ହେଲେ, କିନ୍ତୁ ପୁରୀକି ଟାଣି ଆଣିଲେ ମୋତେ। 4 ବର୍ଷ ହେଲା ସେଇ ବଡ଼ ଆଖଡ଼ା ମଠରେ ରହିଲି ମହନ୍ତ ପାଖରେ। ରହିବା ପରେ ମୋର ତ କର୍ମ ହେଲା ରାଜମିସ୍ତ୍ରୀ, ଜଟଣୀରେ କାମ କରୁଥିଲି। ଭାରାରୁ ଖସି ପଡ଼ିଲି 3 ମାସ ତଳେ। ଯାଇ ମେଡ଼ିକାଲରେ ପଢ଼ି ରହିଲି 2 ମାସ। 2 ମାସ ପରେ ଦେଖିଲି ମଠରେ ତ ଆଉ ଘର ନାହିଁ ସୁବିଧା, ମଠ ତ ବଡ଼ ଆଖଡ଼ା ଭାଗି ଯାଇଛି, ଆଉ ଘର ନାହିଁ। ଲୋକନାଥଙ୍କ ସେଠି ଝିଆରୀ ଘର, ସେଇ ଘରେ ରହିଲି। ସମସ୍ତ ଭାବିଲି ସଦାବେଳେ ପତିତ ପାବନ ଟିକେ ଦର୍ଶନ କରିବି, କିନ୍ତୁ ଆସିପାରୁନଥିଲି। କିନ୍ତୁ ମୋର ଝିଆରୀ ସାନ ଜ୍ୱାଇଁଆ ମୋତେ ଆଣିକି ଏଇଠି ଛାଡ଼ିଦେଲେ। ମୁଁ ଆସିକି ସେଇ ଜଗନ୍ନାଥଙ୍କୁ ସଦାବେଳେ ସୁମରଣା କରି ମେଡ଼ିକାଲରେ ଥିଲାବେଳେ
ମୁଁ ମେଡ଼ିକାଲ ସାରା ଏଇ ବାଡ଼ି ଧରିକି ବ୍ରହ୍ମାଣ୍ଡ ବୁଲିଲି। ସେ ଭିତରେ ମେଡ଼ିକାଲ ଯାକ ସମସ୍ତେ ଦିଦିମାନେ, ଡକ୍ଟରମାନେ କହିଲେ, କାହିଁକି ବୁଲୁଛ? ମୁଁ କହିଲି, ମୋର ଜଗନ୍ନାଥଙ୍କ ଭକ୍ତି, ମୁଁ ଜଗନ୍ନାଥ ନ ଧଇଲେ ମୁଁ ଚାରିପଟେ ବୁଲି ପାରିବିନି। ଆସିଲା ବେଳେ ସବୁ ପେସେଣ୍ଟମାନଙ୍କୁ କହିକି ଆସିଲି, ଜଗନ୍ନାଥଙ୍କୁ ଡାକ ସଦାବେଳେ, ସେଇ ତୁମକୁ ଭଲ କରିବେ, ତୁମ ପୁରୀ ସହରକୁ ଟାଣିକି ନେଇଯିବେ ହେରି। ଜଗନ୍ନାଥଙ୍କୁ ଡାକ ସଦାବେଳେ। ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି, କେତେ ଦିନ ଭଲ ହେବ? ନା, ଭଲ ହେଇଯିବ। ମୁଁ କହିଲି, ଭଲ ହେବି ମାନେ ମାଙ୍କଡ଼ା ପଥର 400 ପଥର ଫୋପାଡ଼ି ପାରିବି ତ? ଡକ୍ଟର ପଛ ଘୁଞ୍ଚା ତିନି ଥର ଘୁଞ୍ଚିକିନି ପଳେଇଲେ। କହିଲି, ଆଜ୍ଞା କାହିଁ ପଳେଇଲେ? ନା, ତମେ ଏ ବୟସରେ ଯଦି ମାଙ୍କଡ଼ା ପଥର 400 300 କହୁଛ ଫୋପାଡ଼ିବ ବୋଲି, ତାହେଲେ ମୁଁ ସେଠି ଉତ୍ତର କ'ଣ ଦେବି? ମୁଁ କହିଲି, ମୋ ବୃତ୍ତି ହେଉଛି ସେଇଆ। ମୁଁ ଭଲ ହେଲେ ମୁଁ କିନ୍ତୁ ମାଙ୍କଡ଼ା ପଥର ଫୋପାଡ଼ି, ମାଙ୍କଡ଼ା ପଥର ଯେତେ ଫୋପାଡ଼ି ମୋ ଦେହ ସେତେ ହାଉସ୍ ରହିବ। କିନ୍ତୁ କର୍ମ ନାହିଁ ମାନେ ମୋ ଦେହ ମାଡ଼ି ବସୁଛି, ରୋଗ ମାଡ଼ି ବସୁଛି। କିନ୍ତୁ ଭଗବାନ ମୋତେ ସଦାବେଳେ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ଭରସା ଅଛନ୍ତି, ତାଙ୍କରି ଭରସାରେ ମୁଁ ଆଜି ଆସିଲି ଏତେ ବାଟ। ଆଉ କ'ଣ କହିବି? ନମତା ଅଗ୍ରୱାଲାକୁ ସଦାବେଳେ ମୁଁ ଧନ୍ୟବାଦ ଦେଉଛି। ସେଇ ସବୁ ସମସ୍ତଙ୍କୁ ସୃଷ୍ଟି ବ୍ରହ୍ମାଣ୍ଡକୁ ବ୍ୟାପି ଦେଇଛନ୍ତି, ତାଙ୍କରି ଆଶୀର୍ବାଦ ଇଏ ସମସ୍ତେ ପୁରୀ ସହର ବିଶ୍ୱମୟ ସୃଷ୍ଟି ହେଉଛି। ଆଉ ଅଧିକା କହିବା ନାହିଁ, ଛିଡ଼ା ହେବାକୁ ମୋର ଆଉ
ଆପଣଙ୍କୁ ଆଉ ଅଧିକ ସମୟ ରଖିବାନି, ବହୁତ ସମୟ ଠିଆ ହେଲେଣି। ଗୋଟେ ପାରମ୍ପରିକ ଜଣାଣ ବହିଟି ଆଜ୍ଞା ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆରାମରେ ଯାଆନ୍ତୁ। ପୁଣି ଆଉଥରେ ଆଉଥରକୁ ଆସିଲା ବେଳକୁ ଇଏ ନଥିବ, ସିଧା ଆସିକିରି କହିବେ ଆଜ୍ଞା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଏ ଗୋଟେ ହସ ମୁଖ୍ୟ ଏମିତି ଆସିନା ଆଜିକାଲି। ବାବା ନା କ'ଣ?
ନା ଆଶୁତୋଷ ରାଉତ।
କ'ଣ?
ଆଶୁତୋଷ ରାଉତ।
ଆଶୁତୋଷ ରାଉତ। ଅଳ୍ପକେ ସନ୍ତୋଷ ହେଇଯିବୁ, ତତେ ଖାଇବାକୁ ଦିଆହେଲେ ଏତିକି ଦିଆହବ, ତୁ ଖୁସି ରହିବୁ, ଡବଲ ମାଗିବନି। ମୋ ମାମାଙ୍କୁ କହିଦେବି। ଘର କୋଉଠି?
ଘର ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର।
ଏଇରେ କୁଜଙ୍ଗ ଗଡ଼, ମୋ ମାଲୋ, କୁଜଙ୍ଗ ବ୍ଲକ ତ? ଆ କୁଜଙ୍ଗ ଆଉ। ଆଚ୍ଛା ହଉ, ଯେ ମତେ ଗୋଟେ କଥା କହ ବାବା, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ କି ମାନେ ମୁଁ ଜୀବନରେ ବି କେବେ ବି ଥରେ ହେଲେ ପୁରୀ ଆସିନଥିଲି, ପୁରୀ ଆସିନଥିଲି। ଏ ଯେଉଁ ଗଲା ବର୍ଷ ଯେଉଁ ଗଲା, ସେଇ ଗଲା ବର୍ଷରେ ବାପାଙ୍କ ସାଙ୍ଗରେ ମାନେ ଦିନେ ଏମିତି ହେଇଗଲା ଯେ ମାନେ ମୁଁ ପ୍ରାୟ ଟାଇମ୍ ଆମ ଘରେ ଠାକୁରଙ୍କୁ ମାନେ ପୂଜା ଅର୍ଚ୍ଚନା କରେ, ମାନେ ଜଗନ୍ନାଥଙ୍କୁ, ମାନେ ଅନ୍ୟାନ୍ୟ ଦେବଦେବୀଙ୍କୁ ପୂଜା କରେ। ଏମିତି ଜଗନ୍ନାଥଙ୍କୁ ଡାକୁ ଡାକୁ ମୁଁ ଥରେ ଡାକିଲି, ପ୍ରଭୁ ତୁ ମୋତେ ତୋ ପାଖକୁ କେବେ ନିଅନ୍ତୁନୁ। ଏମିତି କହୁ କହୁ ସେଇ ଯେଉଁଦିନ ମାନେ କହିଛି, ସେଇଦିନ ଠିକ୍ ସନ୍ଧ୍ୟାବେଳକୁ ମାନେ ବାପା ଖବର ଦେଲେ, ଏରେ ପୁଅ ତୁ ଯିବୁ ପୁରୀ, ଆମେ ଯାଉଛୁ ସାଙ୍ଗମାନେ ହେଇକି, ଯିବୁ ତୁ? ମୁଁ କହିଲି, ବାପା ହଁ ମୁଁ ଯିବି। ସେଇଠୁ ଯେମିତି ଆସିଲି ମାନେ ଠାକୁରଙ୍କୁ ଦେଖିବେ ମାନେ ମୋର ଆଉ ଖୁସିରେ କହିଲେ ମାନେ ଆଖି ଲୁହ ଛଳ ଛଳ ହେଇଗଲା ପୁରା। ତାପରେ ଏମିତି କଲି, ମୁଁ କହିଲି ଦେଖିବା ଆର ବର୍ଷକୁ କେମିତି ଆସିବା ଆଉ। ତାପରେ ଏତେ ଇଚ୍ଛା ମୋର ହେଲା ଯେ ମାନେ ଏବେ ବି ମାନେ ଘରେ ଆଜି ମୁଁ ମାନେ ମିଛ କହି ପଳେଇ ଆସିଛି ଯେ ଆମ ଘର ପାଖରେ ଜେଜେ ଘରେ ଯାଉଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯିବି, ମାନେ ମିଛ କହି ଟ୍ରେନରେ ପଳେଇ ଆସିଛି।
ମିଛ କହିକି କେନ୍ଦ୍ରାପଡ଼ାରୁ ଟ୍ରେନରେ ପଳେଇ ଆସିଛି, ଏ କୁଜଙ୍ଗରୁ। ବାପା ଘରେ ପୁଣି କେହି ଜାଣିନାହାନ୍ତି? କିଏ କିଏ ଆସିଛ ତମେ?
ମୋ ସାଙ୍ଗ ଜଣେ ଆସିଛି।
ସାଙ୍ଗ ଜଣେ। କୋଉ ଶ୍ରେଣୀରେ ପଢୁଛ?
ଏ ବର୍ଷ 10th ସରିଲା।
ଏଇ ବର୍ଷ 10th ସରିଲା। ଆରେ ଇଏ ତ ବଡ଼ ଡେଞ୍ଜର ପିଲା ଯାହା ଜଣା ପଡୁଛି। ଆରେ ପୁଅ, ତୁ ମନ୍ଦିର ଯା, ଯୁଆଡ଼େ ଯାଉଛୁ ଯା, ଟିକେ ଘରେ ଜଣେଇକି ନ ଆସିଲେ କେମିତି ହବ?
ମୁଁ କହିଥିଲି।
କହିଥିଲି? କାହାକୁ କହିଥିଲି? ମମି କହିଛି?
ବାବାଙ୍କୁ କହିଛି।
ଆଉ ବାବାଙ୍କୁ ଲୁଚେଇକିରି କାହାକୁ କହିବନି ବୋଲି?
ନା ନା, କହିଛି। ମୁଁ କହିଲି ଜେଜେ ଘର ସାଙ୍ଗରେ ପାଖରେ ଘର ପାଖରେ ଯାଉଛି ଆଉ।
ଜେଜେଙ୍କ ଘର ପାଖକୁ ଯାଉଛି?
ଜେଜେ ଘର ସାଙ୍ଗରେ ଯାଉଛି।
ଜେଜେଙ୍କ ସାଙ୍ଗରେ ଯାଉଛି। ଓ, ଜେଜେଙ୍କ ସାଙ୍ଗରେ ନ ଯାଇକି ସାଙ୍ଗ ସାଙ୍ଗରେ ଆସିଛି, ତେଣୁକରି ଏଇଟା ହେଲା କହିନି। ଆରେ ଯଦି ତମେ କହିବ ତାହେଲେ ଦି ସାଙ୍ଗ ଆମେ ଯିବୁ, ତମେ କହୁନ ପରିଷ୍କାର। ଆଉ ସେମାନେ କେତେ ଯଦି ଧର ଜେଜେଙ୍କ ସାଙ୍ଗେ ଯାଉଛି କହିବେ, ଘରେ ଦେଖିବେ ଯେ ଆରେ ଜେଜେ ତ ଏଇଠି ଅଛନ୍ତି, କାହିଁ ଇଏ କାହା ସାଙ୍ଗେ ଗଲା ତାହେଲେ? ବୁଝିପାରୁଛ ନା ନାଇଁ? ଆଉ ଇଏ ନାଇଁ ଇଚ୍ଛା ହଉ ମନା ନାହିଁ, ସେ ଇଚ୍ଛାରେ ଗୋଟେ ଅଙ୍କୁଶ ଲଗେଇବ ନା ଆଉ। ଆଜିକାଲି ଯୁଗରେ ତମେ ଯଦି ଇଚ୍ଛାଟାକୁ ଭାବି ପ୍ରବଳ କରିଦେବ ଭାରି ଅସୁବିଧା ହବ ଯେ ଘର ଲୋକମାନେ କେତେ ମାନେ ଖୋଜାଖୋଜି କରିବେ। କେତେବେଳେ କହିଲ ଘରକୁ ଖବର କେତେବେଳେ କଲ?
ସକାଳେ ଫୋନ କରିଦେଇଥିଲି ମାମା କତିକି।
ମାମା କରିଦେଇଛ ତ ନା ନାଇଁ? ନହେଲେ ଆମେ ପୁଣି ପିଲାଙ୍କୁ କହି ମୁଁ କହିବି କାହାକୁ ଘରକୁ କହିଦେବେ।
କରିଦେଇଛି।
ନାଇଁ ତ? ହଉ, ଏବେ ଯଦି ଦେଖୁଥିବେ ଘରେ। ଆଚ୍ଛା ହଉ, ମୁଁ ଆଉ ତମେ ପୁଣି ଯିବ କୋଉଥିରେ?
ବସ୍ରେ ପଳେଇବୁ।
ବସ୍ରେ ପଳେଇବ। କେତେବେଳକୁ ବସ୍ ଯିବ?
1:30 ବେଳେ।
1:30 ବେଳକୁ ବସ୍ ଯିବ। ପୁରୀରୁ ଯାଉଛି ଡାଇରେକ୍ଟ କେନ୍ଦ୍ରାପଡ଼ା?
ପାରାଦୀପ।
ହଁ, ପାରାଦୀପ, ପୁରୀ ପାରାଦୀପ ବସ୍ରେ ଯିବ। ଆଚ୍ଛା ହଉ ବାପା, ତାହେଲେ ଇଏ ହେଲା ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେମିତି ମହାପ୍ରଭୁ ଭିଡ଼ି ଆଣିଲେ, ତମେ ପଳେଇ ଆସିଲ, କିନ୍ତୁ ଆଗକୁ ଯେତେବେଳେ ଯୁଆଡ଼େ ଯିବ କହିକି ଯିବ, ହେଲା? ତମେ କହିକି ନଗଲେ ଘରେ ଅଶାନ୍ତି ହେବେ, ଖୋଜିବେ, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଚ୍ଛା ହଉ, କ'ଣ ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଲୋକ ପାଇଲଟ।
ଲୋକ ପାଇଲଟ। ତୁ ତ ଏତିକଳୁ ନିଜେ ଉଡ଼ି ସାରିଲୁଣି, ଆଉ ସେ ଲୋକଙ୍କୁ ନେଇକି ଉଡ଼େଇଲା ବେଳକୁ ଲୋକ ଜାଣିନଥିବେ କୁଆଡ଼େ ନେଇ ପହଞ୍ଚେଇ ଦେବ। ହଉ ନଉ, ତାର ଯଦି ଇଚ୍ଛା ଅଛି ଲୋକ ପାଇଲଟ ହେବା ପାଇଁ, ମହାପ୍ରଭୁ କରନ୍ତୁ, ଲୋକ ପାଇଲଟଟିଏ ହଉ, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ସବୁବେଳେ।
ସବୁବେଳେ?
କିଏ ଦେଖନ୍ତୁ ନ ମୁଁ ଆଗେ ଦେଖେ, ମାନେ ଚ୍ୟାନେଲ ଖୋଲି ମାନେ ମୁଁ ଦେଖେ।
ଏମିତିଆ କଥା ଯେ କେତେବେଳେ ପର୍ଯ୍ୟନ୍ତ?
ଏମିତି ହେଲେ ମାନେ ପାଠ ପଢ଼ା ଫ୍ରି ହେଇକି ମାନେ ସନ୍ଧ୍ୟାବେଳେ କି ଏମିତି ଭୋର, ମାନେ ଭୋର 4ଟା 4:30 ପାଠ ପଢ଼ା ଉଠେ ବେଳେବେଳେ, ମାନେ ଯେଉଁ ଦ୍ୱାର ଫିଟା, ମଙ୍ଗଳ ଆଳତୀ ଏମିତି ଦେଖିଦିଏ।
ତମ ଶ୍ରେଣୀରେ ପ୍ରଥମ କିଏ ହୁଏ?
ପ୍ରଥମ ମୋ ଆଉ ଗୋଟେ ସାଙ୍ଗ ପିଲା ଅଛି ହୁଏ।
ତମେ କୋଉ ମାନେ ରାଙ୍କରେ ରୁହ?
ଥାର୍ଡ଼, ସେକେଣ୍ଡ ଏମିତି ରୁହେ।
ମତେ କାହିଁ ଲାଗୁଛି ପାଣି ମିଶେଇଲା ବୋଧେ। କୁନ୍ଥେଇବ କ'ଣ? ଆରେ ପରୀକ୍ଷା ତମେ ଦଉଛ, ପାଠ ତମେ ପଢୁଛ, ଆଉ ମୁଁ ଯଦି ଗଲା ଠିକ ଅଛି, ମୁଁ ଫୋର୍ଥ କି ଟେନ୍ଥ ରାଙ୍କରେ ଅଛି, ଦୁଃଖ କରନି, ମୁଁ ଟେନ୍ଥ ରାଙ୍କରେ ଅଛି ତ। ଆରେ ଆରଥରକୁ ନାଇନ୍ଥକି ଯିବି, ଏଇଟ୍ଥ ରାଙ୍କକୁ ଯିବି, ଚେଷ୍ଟା କରିବି, ଚେଷ୍ଟା କଲେ ସବୁକିଛି ସମ୍ଭବ ହେଲା। ବହୁତ ଧନ୍ୟବାଦ। ଗୋଟିଏ ପାରମ୍ପରିକ ଜଣାଣ ବହି ନିଅ, ପଢ଼ିବ, ଆଉ ତମକୁ ଗୋଟିଏ ପେନ୍ ଦିଆଯାଉଛି। ଧନ୍ୟବାଦ, ଯା ମନ ଦେଇ ପାଠ ପଢ଼ିବ, ଚଗଲାମି ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଗୌରହରି ସାହୁ, ବ୍ରହ୍ମପୁର ଆଙ୍କୁଲି।
ଅନୁଭୂତି ଅଛି?
ସାର୍, ଅନୁଭୂତି ବହୁତ ଅଛି, ଦୁଇଟା ଅନୁଭୂତି, ଭଲ ଅନୁଭୂତି।
ତମେ ଅନୁଭୂତି କହୁନ, ସେଟା ଭଲ ମନ୍ଦ।
ସାର୍, ମୁଁ ଜଣେ ଡ୍ରାଇଭର। ଦିନେ ଭୁବନେଶ୍ୱର ଆସୁଥିଲି ବ୍ରହ୍ମପୁର, ହେଲା, ବର୍ଷା ହେଉଥିଲା, ବର୍ଷା ହେଉଛି, ମୋତେ ପରିସ୍ରା ଲାଗୁଛି ବହୁତ ଜୋର, ହେଲା, କ'ଣ କରିବି ବୋଲି ବାଧ୍ୟ ଗାଡ଼ି ସାଇଡ଼କୁ ରଖି ପରିସ୍ରା ଗଲି, ହେଲା। ପରିସ୍ରା ଯିବା ସମୟରେ ମୋ ମୋବାଇଲଟା କେଉଁଠି ଗଲି ପଡ଼ିଯାଇଛି, ମୁଁ ଜାଣିନି। ଭୁବନେଶ୍ୱର ଗଲି, ଦେଖିଲା ମୋବାଇଲ ନାହିଁ ପାଖରେ, ଆରେ କ'ଣ କରିବି, ହେଲା, କରୋନା ଟାଇମ୍, ସେତ କରୋନା ଚାଲିଥିଲା, ମୋବାଇଲ ନାହିଁ, ଠିକ୍ ଅଛି। ଆଉ ବହୁତ ଖୋଜାଖୋଜି କଲି, ଗାଡ଼ିରେ ପଡ଼ିଛି, ଗାଡ଼ି ଭିତରେ ନାହିଁ। ହଉ, ମୁଁ ଭାବିଲି ବୋଧେ ପାସ୍ ଗଲେ ସେଠି ପଡ଼ିଲା ବୋଧେ, ନାଇଁ ଠିକ୍ ଗଲି। କିଛି ଦିନ ପରେ ମୋବାଇଲଟା କଲ୍ ଆସିଲା, ଆମର ଟାଙ୍ଗି ଥାନାରୁ ସାର୍ ଜଣେ ଫୋନ୍ କଲେ, ଭାଇ ତୁମ ମୋବାଇଲଟା ହଜିଛି, ମିଳିଛି ବୋଲି କହିଲେ। ତା ଆଗରୁ ମୁଁ ମୋବାଇଲ ନମ୍ବର ଆକ୍ଟିଭ୍ କରିସାରିଲିଣି। ମୋବାଇଲ କାହାକୁ ମିଳିଥିଲା ନା ଜଣେ ଆମର ଏଇ ଯେଉଁ ପାଗଳାଣୀ ଜଣେ ମିଳିଥିଲା, ହେଲା। ତାପରେ ଆସିବ ବୋଲି କହିଲେ ମୋବାଇଲ ନେବାକୁ। ମୁଁ ସାର୍ ଠିକ୍ ଅଛି, ଛୋଟ କିପ୍ୟାଡ଼ ମୋବାଇଲଟା ତ, ମୁଁ ଆଉ ଗଲିନି ସେ ମୋବାଇଲ ଆଣିବାକୁ, ହେଲା। ଏଇଟା ଗୋଟେ ଅନୁଭୂତି ହେଲା।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଗୋଟେ ଅନୁଭୂତି ଅଛି।
ଆମ ତମେ ଗୋଟେ ଗୋଟେ କହିବ, କହିଲ ଆଉ ଲୋକ ଅଛନ୍ତି, କହିଲ ଗୋଟେ ଭଲ ଅନୁଭୂତିଟା, ଆଉ ଗୋଟେ କହିବ, ଆଉ ଗୋଟେ କହିଲେ କ'ଣ ହବ? ସମସ୍ତଙ୍କୁ ବାର୍ତ୍ତା କ'ଣ ଦେବ?
ସମସ୍ତଙ୍କୁ କହିବେ ବାପା ମାଆଙ୍କ ସେବା କର, ଗୋରୁ ଗାଈଙ୍କ ସେବା କର, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ସବୁବେଳେ ଆମ ଘରେ ଲାଗିଛି, ବର୍ତ୍ତମାନ ଦେଖୁଛନ୍ତି, ସବୁବେଳେ ଟିଭି ଲାଗୁଛି ଆମର ରାତି 10ଟା 11ଟା ପର୍ଯ୍ୟନ୍ତ।
ଘରେ କହିନାହାନ୍ତି ଗଲେ ଅନୁଭୂତି କହିବେ ଆମେ ଦେଖିବୁ କହିଛନ୍ତି?
କହିକି ଆସିବୁ। ମୁଁ ଆପଣଙ୍କୁ କହିବେଲି, ଆଉ ବହୁତ ଦିନ ହେଲା ଦେଖୁଛି, ମୁଁ ପ୍ରାୟ ଆସୁଛି ସବୁବେଳେ ଗାଡ଼ି ନେଇକି। ଏବେ ଗତ ରବିବାର ଆସିଥିଲି, ଆଜି ରବିବାର ଆସିଛି, ଡ୍ରାଇଭର ପ୍ରାୟ ରବିବାର ପ୍ରାୟ ଆସିଯାଉଛି, ହେଲା। କିନ୍ତୁ ଆପଣଙ୍କ ପାଖରେ କହିବି ବୋଲି ସୁଯୋଗ ଖୋଜୁଥିଲି, ହେଲା, ଆଜି ସୁଯୋଗ।
କିଛି ଅସୁବିଧା ନାହିଁ। ଆମର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଅନୁଭୂତି, ପୁଣି ଦ୍ୱିପହରେ 12:30ରୁ 1:30, ପୁଣି ସନ୍ଧ୍ୟା 7ଟାରୁ 9ଟା ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର ଅଧିକାର, ଆପଣମାନେ ଯେତେବେଳେ ଆସିବେ ସେତେବେଳେ କହିପାରିବେ, ବୁଝିପାରିଲେ ତ? ତେବେ ଗୋଟିଏ କଥା ହେଉଛି, ୟା ପୂର୍ବରୁ ଅନୁଭୂତି କେବେ କହିଛ ନା?
ନାଇଁ ସାର୍, ପ୍ରଥମ ଥର ଏଇଟା।
ପ୍ରଥମ ଥର। ଆଉ ଥରେ ଆସିବ, ଆଉ ରହିଲା, କାହିଁକିନା ଆସୁଛ ତ ସଦାବେଳେ, ଆସିବ ଅନୁଭୂତି ପୁଣି ଆହୁରି ଯୋଉଟା ରହିଲା ତାକୁ କହିବ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିଆ ଆଜ୍ଞା, ଟିକେ ଆଡ଼ିକି ଆସନ୍ତୁ। ହଁ, ନା କହିଲେ?
ସିଦ୍ଧାର୍ଥ ବାରିକ।
ଘର?
ବିରଜା କ୍ଷେତ୍ର ବରିକୁଳ ଗ୍ରାମରୁ ଆସିଛି।
ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ପିଲାଦିନୁ 70 ମସିହା ଠାରୁ ଆଡ଼ ମଣ୍ଡ ଦର୍ଶନ କରିକି ଆସେ, ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ। କିନ୍ତୁ ଏମିତି ଭଗବାନଙ୍କର ଲୀଳା ହେଲା, ମୁଁ ବିଏ ପଢ଼ିକି ଘରେ ଅନଏମ୍ପ୍ଲଏଡ଼ ଘରେ ବସିଗଲି। ମୋ ମା କେଉଁଠି ଛାଡ଼ିଲାନି କି ଇଣ୍ଟରଭ୍ୟୁ ଦେଇ, ଯେତେ ଇଣ୍ଟରଭ୍ୟୁ ଦେଲି ସବୁଥିରେ ମୋତେ ଯାଇ ଠାକୁର ବସିଲା, ଜମା କରେଇ ଦେଲାନି ଏକୁଟିଆ ବୋଲିକି। ଆଉ ଯାହା ହଉ, ପ୍ରଭୁଙ୍କୁ ସବୁବେଳେ ମୁଁ ଯାଇ ଏଇଠୁ ପୁରୀରୁ ତିନି ମୂର୍ତ୍ତି ନେଇକି, ବଡ଼ ମୂର୍ତ୍ତି ନେଇକି ଆମେ ଗୋଟେ ଘର ସ୍ଥାପନ କଲୁ, ଠାକୁର ଘର କରି ସେଠି ଯେମିତି ଧାରଣା ରକମ ପଡ଼ିଲି ମୁଁ। ଆଉ ବହୁତ ମୁଁ ପ୍ରତିବର୍ଷ ବି ଆଡ଼ ମଣ୍ଡଳା ଦର୍ଶନ କରେ, ଗୁଣ୍ଡିଚା ଆସେ। ଆଉ ଯାଇ ସେଇଠି ଯାଉ ଧାରଣା କଲା ପରେ ଯାହା ପ୍ରଭୁଙ୍କର, ମୁଁ ତ ଘରେ ବେକାର ହେଇକି ବସିଲି, ଆମ ଛୁଆମାନେ କ'ଣ ତିନି ଜଣ ବେକାର, ତିନି ପୁଅ ଯାକ ସମସ୍ତେ ଅନଏମ୍ପ୍ଲୟ ଘରେ ବସିବେ। ଆଉ ତାପରେ ସେମାନେ ଯାଉ କାମରେ ଲାଗିଗଲେ। କାମରେ ଲାଗିଗଲା ପରେ ମୁଁ ବଡ଼ ପୁଅଟି ବାହା କଲି। ବଡ଼ ପୁଅଟି ତାର ଯିଏ ବୋହୂଟି ଆସିଲା, ସେ ତ କ୍ୟାନ୍ସର ହେଇଗଲା ପୁରା କ୍ୟାନ୍ସର। ମାନେ ତାକୁ ବଡ଼ ପୁଅଟି ତାର ଉଠେଇକି ନେଲା, ସେବା ଶୁଶ୍ରୂଷା କଲା, କେଉଁଠି ଆଉ ତା ଚାକିରି ଯାଇପାରିଲାନି, କାମ କଲାନି, ସେ ରହିଲା ତା ପଛରେ। ମୁଁ ପ୍ରଭୁଙ୍କୁ ଡାକିନି, ହେ ପ୍ରଭୁ, ତୁମେ ଏତେ ମୋତେ ବିପଦରୁ ପୁଣି ଉଦ୍ଧାର କରିଛ। ସବୁ ତିନି ଜଣ ଯାକ ସମସ୍ତେ କାମ ନେଇଛନ୍ତି, କିନ୍ତୁ ମୋର ବଡ଼ ବୋହୂଟି ଏମିତି ହେଲା, ଆଉ ବି ମୁଁ କେମିତି କ'ଣ କରିବି? ଯାହା ହଉ, ତାଙ୍କ ଦୟାରୁ ସେ 10 ଲକ୍ଷ ଟଙ୍କା ଯେଉଁ ହେଇଥିଲା, ଆମର ପ୍ରାଇମ୍ ମିନିଷ୍ଟର କରିଦେଇଥିଲେ, ସେଇଥିରେ 10 ଲକ୍ଷ ମିଳି ତା ଦେହରୁ କିଛି ଖର୍ଚ୍ଚ କରି ସେ 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଭଲ ହେଇଗଲେ। ତ ସାନ ବୋହୂଟି ସେଭଳିଆ ଆମର ବାହା ହେଇଥିଲେ, ସେ ଗୋଟେ ମାଇଣ୍ଡନେସ୍, ମାନେ ମୁଣ୍ଡ ଟିକେ ଖରାପ ଆସି ପଡ଼ିଲେ। ଆମେ ଜଣେଇ କେହି କହିନାହାନ୍ତି, ବାହାର କରିଦେଲେ। ମୁଁ ସେଇ ପ୍ରଭୁଙ୍କୁ ଧ୍ୟାନ କରି, ମୁଁ ସେଇ ପ୍ରଭୁ ଘରେ ମୁଁ 7ଟାରୁ ଯାଇକି ଭାଗବତ ପଢ଼େ, ମୁଁ ଗୀତା ପଢ଼େ, ଆଉ ସେଠି ତାଙ୍କ ସେବା କରେ, ଚର୍ଚ୍ଚା କରେ, ଭଗବତ ଅଧ୍ୟୟନ କରେ। ଆଉ ମୁଁ ସେଇଠି ଯାଇ ଜଣେଇନି ସବୁବେଳେ। ମୁଁ କହିଲି କ'ଣ କରିବି, ଏଭଳି ଏ ବଡ଼ ବୋହୂ ଭଲ କଲା, ସାନ ବୋହୂଟି କେମିତି ଏମିତି ହେଇଛି, ସବୁ ମାନେ ଡିଭୋର୍ସ ଦେବା ପାଇଁ ବାହାରିଥିଲେ। ଏମିତି ହେଲା ଯେ ଯାହା ପ୍ରଭୁଙ୍କ ଦ୍ୱାରା ସେ ବି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲେ। ମୋର ତିନି ପୁଅ ଯାକ ସମସ୍ତେ ଏନଗେଜ୍ ହେଇଛନ୍ତି। ମୋତେ ଏକଦମ ଫ୍ରି ଲାଇଫ୍ କରିଛନ୍ତି। ମୁଁ ସବୁବେଳେ ବସି ଟିଭି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ଆଉ ଅନ୍ୟ ଛଡ଼ା କିଛି ଆଉ କାମ ନାହିଁ। ମୋର ପ୍ରଭୁ ଏତିକି କରିଛନ୍ତି। ମୁଁ ଠାକୁରଙ୍କ ଗ୍ରାମ ଦେବତୀଙ୍କ ପୂଜା କରୁଛି। ଗ୍ରାମ ଦେବତୀ ସକାଳୁ ଆସି ଆଉ ଠାକୁର ଆସିଥିଲି, ଆପଣ ଯେଉଁ ସାନ୍ନିଧ୍ୟ ଲାଭ କରିକି ମୋତେ କହିଲେ, ମୁଁ ପୁନେଇ ଦିନ ଆସିଲି, ମୁଁ ଉପବାସ ରହିକି ଆସିଛି ରାତିରୁ, କିନ୍ତୁ ଖାଇନଥିଲି କି। ମୁଁ କହିଲି, ଆଉ ଆପଣ କହିଲେ କାହିଁକି ପୁନେଇରେ କାହିଁକି ଆସିଲ, ସ୍ନାନ ପୁନେଇରେ ତୁ ଦର୍ଶନ ପାଇବନି। ମୁଁ କହିଲି ଯଦି ଆସିଛ ଯା ଦକ୍ଷିଣ ଦ୍ୱାର ଦେଖିବ। ଦକ୍ଷିଣ ଦ୍ୱାର ଦେଇକି ଯାଉ, ଆପଣଙ୍କ କଥା ଅନୁସାରେ ଆପଣ ଏତେ ଅନୁଭବ କଲି, ଯାଉ କହିଲେ ବୋଲି ମୁଁ ଯାଇକି ସେଠି ସାନ୍ନିଧ୍ୟ କରି ପୁଣି ଦର୍ଶନ କରି ରାତି 8ଟା 8:30 ଯାଇକି ଖାଇଲି, ନିର୍ମାଲ୍ୟ ମହାପ୍ରସାଦ ଖାଇଲି। ଖାଇ ଯାଉ ସେଠୁ ଆସିଲି। ପ୍ରଭୁ ମୋତେ ଏତିକି ସବୁଥିରେ ବିପଦରୁ ବଞ୍ଚେଇ ରଖିଛନ୍ତି। ଆଉ ମୁଁ ଯେଉଁ ଚାକିରି କରିଥିଲି, ମୋର ପାଠ ଭଲ ପଢ଼ୁଥିଲି, ସ୍କଲାରସିପ୍ ଷ୍ଟୁଡ଼େଣ୍ଟ, କିନ୍ତୁ ମୋତେ ଚାକିରି ଏ ମା ନାହିଁ ଇଚ୍ଛା। ଯାହା ମୁଁ ଟ୍ୟୁସନ୍ କରି, ସେତେବେଳେ 200 ଦରମା ଥିଲା, ମୁଁ ଟ୍ୟୁସନ୍ କରି 1000 1200 ଟଙ୍କା ଡେଲି ନା ପ୍ରତି ମାସ ମାସ ଇନକମ୍ କରେ। ଯାଉ ସେଇ ଦ୍ୱାରା ଛୁଆମାନେ ବି ମଣିଷ ହେଇଗଲେ, ଛୁଆମାନେ ବି ଭଲ ଭଲ ଚାକିରି କରିଛନ୍ତି, ବ୍ୟାଙ୍କରେ ଅଛନ୍ତି, ଆଉ ଏକ କଣ୍ଟ୍ରାକ୍ଟର ଅଛନ୍ତି, ଭଲ ତାଙ୍କର ଭଲ ତିନି ତିନି ପଇସା ହେଇଛନ୍ତି। ମୁଁ ଏବେ ମୋତେ ଯାଉ ଫ୍ରି ଲାଇଫ୍ କରିଛନ୍ତି, ମୁଁ ଘରେ ବସିକି ଆଉ ଜୟ ଜଗନ୍ନାଥ ସବୁବେଳେ ଏନଗେଜ୍ ଚାଲିଛି। ରାତି 4ଟାରୁ ଉଠିକି ଜଗନ୍ନାଥ ପାଖକୁ ଯାଉଛି, ବାସୁଦେବ ପୂଜା କରୁଛି ଏବଂ ପୁଣି 7ଟାରେ ଆସିକି ଗ୍ରାମ ଦେବତୀଙ୍କ ପୂଜା କରିକି ମୋର ଯାଇକି ଆସୁଛି ଆମ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଚର୍ମାମ୍ବରାୟ ଚର୍ମାମ୍ବରାୟ ସବ ଭସ୍ମ ବିଲୋପନାୟ ଭାଲିକ୍ଷଣ ମଣିକୁଣ୍ଡଳ ମଣ୍ଡିତାୟ ମଞ୍ଜର ପାଦ ଯୁଗଳାୟ ଜଟାଧାରାୟ ଦରି ଦୁଃଖନା ନମଃ ଶିବାୟ ନମଃ ଶିବାୟ। ପ୍ରମୋଦ ରଞ୍ଜନ ଦାସ, ଭୁବନେଶ୍ୱରରୁ ଆସିଛି, ପଳାଶୁଣୀରେ ରହୁଛି ମୁଁ ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତିର ବିଭୂତି ତ ବହୁତ ଅଛି, କହିଲେ ସରିବ ବି ନାହିଁ। ଭେରି ସର୍ଟଲି, 4 ଦିନ ପୂର୍ବରୁ ମୋର ମିସେସ୍ଙ୍କର ଦେହ ବହୁତ ଖରାପ ଥିଲା, ତ ଭେରି ସର୍ଟଲି ମିରାକିଲ୍ ହେଇଛି, ଯାହାକୁ ସିଏ ଆସିଲେ ହିଁ କହିବେ। ବଟ୍ ମୋର ଯେଉଁ ଅନୁଭୂତି ରହିଛି, 20 ବର୍ଷ ତଳେ ଗୋଟେ ଅନୁଭୂତିକୁ ମୁଁ ଏଠି କହୁଛି। ତ ସେଦିନ ବାହୁଡ଼ା ହେଇଥାଏ, ତ ମୁଁ ଆସିଥାଏ ଗୋଟେ ବାହାଘର, ଏଇ VIP ରୋଡ଼ରେ ଥାଏ ପୁରୀର, ମୋର ରିଲେଟିଭଙ୍କର। ତ ମୋର ଇଚ୍ଛା ଥିଲା ବାହୁଡ଼ା ଅଛି ତ ପ୍ରିପେୟାର ନଥିଲି ଆସିବା ପାଇଁ, କାର୍ ଧରି ଆସିଥାଏ, ଠିକ୍ ବି ନଥାଏ ମୋର ଗାଡ଼ି, ମୁଁ ଜାଣି ବି ନଥାଏ ମୋର ପ୍ରୋବ୍ଲେମ୍ ଅଛି, ପଛ ଚକା ଖରାପ ଥିଲା, ପଳେଇ ଆସିଥିଲି। ତ ହଠାତ୍ ମନେ ପଡ଼ିଲା, ଆରେ ବାହୁଡ଼ା ଅଛି, ମୁଁ ତ ଜଗନ୍ନାଥ ରଥ ଟିକେ ଟାଣିବି, ସେଇଥିପାଇଁ ପଳେଇ ଆସିବି। କିନ୍ତୁ ରାତି 8:30 ପର୍ଯ୍ୟନ୍ତ ଅପେକ୍ଷା କଲି, କୌଣସି ସୁଯୋଗ ପାଇଲିନି ରଥ ଟାଣିବା ପାଇଁକି। ତାପରେ ସମସ୍ତେ ମୋତେ କହିଲେ, ନା ଏତେ ଭିଡ଼ ଅଛି, ରଥ ଟାଣି ପାରିବାନି, ଚାଲ ପଳେଇବା। ତ ଆମେ ବେଶ ବ୍ୟାକ୍ କଲୁ। ଯେତେବେଳେ ମନ ଦୁଃଖ ହେଲା, ରଥ ଟାଣି ପାରିଲିନି, ଛୁଇଁ ପାରିଲିନି, ଜଗନ୍ନାଥ ଦର୍ଶନ କରିପାରିଲିନି। ତ ଫେରୁଛି, ଫେରୁ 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 ଆମର ଯେଉଁ ଭିଡ଼ ଥିଲା, ବାହାରିଲା ବେଳକୁ ରାତି 12:30 ହେଇଗଲା। ତ 12:30ରେ ହଠାତ୍ ଦେଖିଲି ପେଟ୍ରୋଲ ଲାଇନ୍ରେ ପହଞ୍ଚିଲି, ତେଲ ନାହିଁ, ତେଲ ପକେଇଲି। ବେଶ ମୋତେ ଡର ମାରିଲା ସେ ଯେଉଁ ଯିବା ପାଇଁ ଏପଟେ ମ୍ୟାରେନ୍ ଡ୍ରାଇଭ୍ ରୋଡ଼ରେ। ତ ଭାବିଲି ଜଣଙ୍କ ସାଙ୍ଗରେ ଯିବି, ତାଙ୍କୁ ସାଥ କଲି। ତ ସିଏ ମୋ ଆଗରେ ଚାଲିଲେ, 80-90 ସ୍ପିଡ଼ରେ ଚାଲିଲେ, ମୁଁ ତାଙ୍କ ପଛରେ ଗାର୍ ଧରି ଚାଲିଲି। ତ ମୁଁ ଦେଖିଲି କିସ ବାଟ ଗଲେ ହଠାତ୍ ମୋର ପଛ ଚକା ଫାଟିଗଲା। ତ ମୁଁ କହିଲି, ଆରେ ମୋର ମନେ ନାହିଁ, ମୁଁ ପ୍ରୋବ୍ଲେମ୍ ଥିଲା, ମୁଁ ଜାଣିଛି, ରିପେୟାର କରିନଥିଲି, ଟାୟାର ୱିକ୍ ଥିଲା, ଚେଞ୍ଜ କରିନି, ପଳେଇ ଆସି। ସେଠି ମନେ ପଡ଼ିଲା, କ'ଣ କରିବି? ଦେଖିଲି ଅନ୍ଧାର ବହୁତ ଅଛି। ଭଗବାନଙ୍କୁ ଡାକୁଛି, ମୋ ଛୋଟ ପୁଅଟି ଆସିଛି, ସେ ମେଡ଼ିକାଲ ପଢ଼ୁଛି, ଆସିବେ, ବସିଛି ସାଇଡ଼୍ରେ। ତ ସିଏ ତାକୁ କହିଲି, ବାବା ତୁ ଆସ, ତୁ ଟିକେ ଟର୍ଚ୍ଚ ଦେଖା, ମୁଁ ସାଙ୍ଗେ ସାଙ୍ଗେ ଷ୍ଟେପିନ୍ ଚେଞ୍ଜ କରିଦେବି। ଆଉ ତ ଷ୍ଟେପିନ୍ ଚେଞ୍ଜ କରି ଯେମିତି ବାହାରିଛି, ହଠାତ୍ ଦେଖିଲି ଦୁଇ ଜଣ କଳା ଆଉ ଧଳା ଡ୍ରେସ୍ ପିନ୍ଧି ମାନେ ଲାଗୁଛନ୍ତି ତାଙ୍କର ବେଶଭୂଷାରୁ, ଗୋଟେ ୟାମା ଧରିକି ଆସିଲେ। ମୋତେ କହିଲେ, କ'ଣ ହେଇଛି? ମୁଁ କହିଲି, ଏମିତି ଖରାପ ହେଇଗଲା, ଟାୟାର ଫାଟିଗଲା, ତ ଆମେ ଯିବୁ, ଡର ମାଡ଼ୁଛି, ଏଇଟା ବହୁତ ଅନ୍ଧାର ଅଛି, ତାପରେ ବାହାଘର ଟାଇମ୍ ନାହିଁ, ସୁନା ଫୁନା ଗହଣା ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି, 5-7 ଜଣ ଅଛୁ ଆମେ।
ଡର ମାରୁଛି ନା, ବ୍ୟସ୍ତ ହେବନି, 3 ମିନିଟ୍ ଲାଗିବ, ଲଗେଇଦେବୁନି। ତ ସିଏ ଭେରି ସର୍ଟଲି 2-3 ମିନିଟ୍ରେ ମୋର ଟାୟାର ଚେଞ୍ଜ କରିଦେଲେ ଏବଂ ମୋ ପଛରେ ଷ୍ଟେପିନ୍ ରଖିଦେଲେ। କହିଲେ ଆସ, ଆମେ ଯାଉଛୁ, ତ ମୁଁ ଡର ମାରୁଛି, ତ ଆମ ପଛରେ ଆସ। ତ ମୁଁ ଦେଖିଲି ତାଙ୍କ ପଛରେ ମୁଁ ଫଲୋ କଲି, ଯେତେ ସ୍ପିଡ଼ରେ ଗଲି ମୁଁ ତାଙ୍କୁ କେବେ ପାଇନାହିଁ। ତ ମୁଁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଭାବୁଛି ସେ ନିଶ୍ଚିତ ହେଇଥିବେ ଜଗନ୍ନାଥ ବଳଭଦ୍ର, ଯିଏ ମୋ ସାହାଯ୍ୟ କରି ଆସିଥିଲେ। ତ ଅନୁଭୂତିର ବିଭୂତି ତ ବହୁତ ବଳିଛି ମୁଁ, ଯାହାର କଳନା କରିହେବ ନାହିଁ, କହିଲେ ସରିବ ନାହିଁ। କାରଣ ମୁଁ ଜାଣିଛି ବୈକୁଣ୍ଠ ବିହାରୀ ପ୍ରଭୁ ଜଗନ୍ନାଥ ନିଶ୍ଚୟ ଏଠି ଲୀଳା କରିବାକୁ ପୁରୀକୁ ଆସିଛନ୍ତି। ଯାହାର ଜଗନ୍ନାଥ ଟିଭି, ଆମ ଘରେ 3ଟା ଟିଭି ଅଛି, ମୋ ମିସେସ୍ କେବେ ବନ୍ଦ କରନ୍ତି ନାହିଁ, ଏବେ ମଧ୍ୟ ଦେଖୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ତାଙ୍କର ଦେହ 3 ଦିନ ହେଲା ଭଲ ହେଇଛି, ସେ ମଧ୍ୟ ଏବେ ବସି ଦେଖୁଛନ୍ତି। ସେ ଆସିବେ ଯେତେବେଳେ ଦର୍ଶନ ହେଲେ ତାଙ୍କ ଅନୁଭୂତି ସେ ନିଶ୍ଚୟ ବଖାଣିବେ। ତ ମୋର ଏକ୍ସପିରିଏନ୍ସ ତ ବହୁତ ଅଛି ଜଗନ୍ନାଥଙ୍କ ଉପରେ, ଅତୁଳନୀୟ, କହିହେବ ନାହିଁ। ତାଙ୍କ ଉପରେ ମଧ୍ୟ ମୁଁ ଭାଇ ଭାରି ସର୍ଟଲି ପରଦିନ ଗୋଟେ ବହି ବି ରିଲିଜ୍ କରିଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସାର୍ ଟିକେ ଆଗକୁ ଆସିଲେ।
ଜୟ ଜଗନ୍ନାଥ।
ନା କୁହନ୍ତୁ,
ମୁଁ ପ୍ରଦୋଷ କୁମାର ନାୟକ, ବାଙ୍କି ଆସିଛି, କଟକ ଜିଲ୍ଲାର ବାଙ୍କି ବ୍ଲକରୁ।
କ'ଣ ଅନୁଭୂତି ଅଛି ତାକୁ ଛାଡୁନାହାନ୍ତି।
ଅନୁଭୂତି ସାର୍, ମୋର ଇଏ ଗୋଟେ ମାସ ପୂର୍ବରୁ ମୁଁ ଆଉ ଥରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ କ'ଣ ହେଲା, ସେଦିନ ଏତେ ଗହଳି ଥିଲା, ବହୁତ ଗହଳି ଥିଲା। ଦେଖିବା ପାଇଁ ଜଗନ୍ନାଥଙ୍କୁ ବହୁତ ପ୍ରୟାସ କଲି, କିନ୍ତୁ ଦେଖିବାର ସୁଯୋଗ ମିଳିନଥିଲା। ମୁଁ ଅଳ୍ପ ଦେଖିଥିଲି, ଠାକୁରଙ୍କୁ ନ ଦେଖିପାରିକି ମୋ ଧର୍ମପତ୍ନୀଙ୍କ ମନ ବହୁତ ଦୁଃଖ ହେଇଥିଲା। ମୋ ଧର୍ମପତ୍ନୀଙ୍କ ମନ ବହୁତ ଦୁଃଖ ହେଇଥିଲା ଯେ ନାଇଁ, ଆମେ କାଳିଆକୁ ଦେଖିବାକୁ ଆସିକି ଦେଖିପାରିନଥିଲୁ। ତଥାପି ସେ ମନରେ ଇଏ ରଖିଥିଲା କି ନାଇଁ, ଆମେ ଯିବା, ଆଉ ଥରେ ଦେଖିକି ଆସିବା। ହଠାତ୍ କିନା ମୁଁ ଏବେ 3 ଦିନ ତଳେ ଆସିଥିଲି ସାର୍। ମୁଁ 3 ଦିନ ତଳେ ଆସିଥିଲି ପୁରୀକି। 3 ଦିନ ତଳେ ପୁରୀ ଆସିଥିଲୁ। ମୋ ଧର୍ମପତ୍ନୀଙ୍କର ଇଚ୍ଛା ହେଲା, ନାଇଁ, ଆମେ ଯିବା, ଜଗନ୍ନାଥ ଦର୍ଶନ କରିବା ଆସିବା, ମହାପ୍ରଭୁଙ୍କର ଦର୍ଶନ କରିକି ଆସିବା। ତ ସିଏ ଆସିଲା ପରେ ଆମେ କ'ଣ କଲୁ ସାର୍, ଯେତେବେଳେ ଆମେ ବଡ଼ଦାଣ୍ଡରେ ଆସିକି ପହଞ୍ଚିଲୁ, ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଜଣେ ବ୍ରାହ୍ମଣ ପୂଜକକୁ ଆମକୁ ଦେଖାଦେଲେ। ସେ ହଠାତ୍ କିନା ଆମେ ତାଙ୍କୁ ଜାଣିନୁ, ସେ ମୋତେ ପଚାରିଲେ କି ଆପଣ ଦର୍ଶନ କରିବେ କି ଠାକୁରଙ୍କୁ? ମୁଁ କହିଲି ହଁ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି। ମୋତେ କହିଲେ ଗୋଟେ କାମ କରନ୍ତୁ, ଆପଣ ଆସନ୍ତୁ ମୋ ସହିତ। ମୁଁ ତାଙ୍କୁ ପୂର୍ବରୁ କେବେ ଜାଣିନି, କିନ୍ତୁ ସେ ପୂଜକ ମୋତେ ନେଲେ ମନ୍ଦିର ଭିତରକୁ, ଏମିତି ସଂଗଠିତ ଦର୍ଶନ କରେଇଲେ। ମୁଁ ମହାପ୍ରଭୁଙ୍କୁ ଦେଖିକି ମୋ ଆଖି ପୁରା ଅଶ୍ରୁରେ ପୂର୍ଣ୍ଣ ହେଇଗଲା। ମୋ ଧର୍ମପତ୍ନୀଙ୍କର ମନ ମଧ୍ୟ ବହୁତ ଖୁସି ହେଇଗଲା କି ଯାହା ହଉ, ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ କିଏ ଗୋଟେ ଅଜଣା ବ୍ୟକ୍ତି ଆମକୁ ଆଣିକି ତା ଭିତରେ ପ୍ରଭୁଙ୍କ ପାଖରେ ନେଇକି ଆମକୁ ଦର୍ଶନ କରେଇଲେ। ଆଉ ଗୋଟେ ଅନନ୍ୟ ଅନୁଭୂତି ମଧ୍ୟ ଅଛି। ମୋ ବ୍ୟବହାରିକ, ମୋ ମ୍ୟାରେଜ ଲାଇଫ୍ରେ ମଧ୍ୟ କିଛି ଅସୁବିଧା ଚାଲିଥିଲା, କିଛି ଅବଷ୍ଟାକଲ୍ ଚାଲିଥିଲା। ମୋ ଶାଶୁ ସବୁବେଳେ ଡାକନ୍ତି, ମୋ ଶାଶୁ ମା ସବୁବେଳେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଜଗନ୍ନାଥଙ୍କୁ ପ୍ରତିଦିନ ସକାଳୁ ଉଠିଲେ ଜଗନ୍ନାଥ, ରାତିରେ ଶୋଇଲା ପର୍ଯ୍ୟନ୍ତ ଜଗନ୍ନାଥ। ମୋ ମା, ମୋ ଶାଶୁ ଉଭୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସାର୍, ମୁଁ ତ ସକାଳୁ ଉଠିଲା ମାନେ ମୋ ଧର୍ମପତ୍ନୀ ଟିଭି ଲଗେଇ ଦେଇଥିବେ, ଜୟ ଜଗନ୍ନାଥ ଟିଭି ଲାଗିଥିବ। ମୁଁ ଆରାଉଣ୍ଡ 5:30ରୁ 6ଟା ଭିତରେ ଉଠିଯାଏ, ତାପରେ ୱାର୍କଆଉଟ୍ ଏକ୍ସରସାଇଜ କରିବାକୁ ଯାଏ। ଉଠିଲା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ଉଠିକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରେ। ଜଗନ୍ନାଥଙ୍କୁ ପ୍ରଣାମ କରିସାରିଲା ପରେ ଯେକୌଣସି କାମ ଆରମ୍ଭ ହୁଏ। କିନ୍ତୁ ଏତିକି କହିବି, ଜଗନ୍ନାଥ ଓଡ଼ିଶାର କଲ୍ୟାଣ କରନ୍ତୁ, ସାରା ବିଶ୍ୱର କଲ୍ୟାଣ କରନ୍ତୁ, ଭାରତବର୍ଷର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତ କରନ୍ତୁ। ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ସିଧା ଦେଖି ନା କହିଲେ,
ହରେନ୍ଦ୍ର କୁମାର ମହାନ୍ତି, ଭଦ୍ରକ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ଗତ 2 ମାସ ତଳେ ମୁଁ ଆସିଥିଲି ଏଠିକି ପ୍ରଭୁଙ୍କ ପାଖକୁ। ତ ସେତେବେଳେ ଜୟ ଜଗନ୍ନାଥ ଟିଭିର ମୁଁ କାହିଁ ପ୍ରସାରଣ ଜାଣିପାରିଲିନି, କିନ୍ତୁ ମୁଁ ମୋ ଅନୁଭୂତିରୁ କହୁଛି, ଯେତେବେଳେ ମୁଁ ଆସିଥିଲି ମୋ ମିସେସଙ୍କର ଅପରେସନ୍ ଥିଲା କିମ୍ସ ହସ୍ପିଟାଲରେ। ତାପରେ ତାଙ୍କୁ ବ୍ଲୁ ହ୍ୱିଲ୍ ହସ୍ପିଟାଲ ଅଣାଗଲା ଏବଂ ସେହି ସମୟରେ ମୁଁ ଆସିଥିଲି, ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି ଯେ ଏତିକି ମୁଁ ନିବେଦନ କରିଥିଲି, ମୋ ମିସେସଙ୍କର ଦେହ ଭଲରେ ଯାହା ଅପରେସନ୍ ହେଇଯାଉ ଏବଂ ମୋ ପୁଅ ଭଲ ରେଜଲ୍ଟ କରୁ ଏବଂ ସେ ଚାକିରି ମଧ୍ୟ ପାଉ। ମୋ ପୁଅ ମଧ୍ୟ ଚାକିରି ପାଇଛି, ହାଇସ୍କୁଲରେ ବର୍ତ୍ତମାନ ଏଇ 2 ଦିନ ତଳେ ଜଏନିଂ ହେଲା ଏବଂ ମୋ ମିସେସ୍ ମଧ୍ୟ ଗ୍ରେଟ୍ ସକ୍ସେସ୍ ହେଇଛନ୍ତି। ତାଙ୍କର ମଧ୍ୟ ଯେଉଁ ଥାଇରଏଡ଼ ଅପରେସନ୍ ହେଲା, ବହୁତ ସକ୍ସେସ୍। ତେଣୁ ମୁଁ ପ୍ରଭୁଙ୍କ ପାଖରେ ଏତିକି ବିନମ୍ର ନିବେଦନ କରୁଛି, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ ବିନମ୍ର ନିବେଦନ କରୁଛି ଯେ ପ୍ରଭୁଙ୍କ ପାଖକୁ ଆସିଲେ ସେ ସମସ୍ତଙ୍କର ଗୁହାରି ଶୁଣନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖିମା ଆସିଲା। ସିଧା ଦେଖନ୍ତୁ। ନା କହିଲେ,
Gitanjali Behera, Ramnagar second line, Chhatrapur, Ganjam.
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବେଶୀ ଅଛି, କିନ୍ତୁ ମୁଁ ସର୍ଟକଟ୍ରେ 2 ମିନିଟ୍ କହିବାକୁ ଚାହୁଁଛି। ମୋ କହିବାକୁ ଚାହୁଁଛି, ପ୍ରଥମେ ତ ସୀତାରାମ ଅଗ୍ରୱାଲକୁ ଆଉ ନମିତା ଅଗ୍ରୱାଲକୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ଖୋଲିଛନ୍ତି, ଯାହାଦ୍ୱାରା ଆମେ ଡାଇରେକ୍ଟ ଆମର ନୀତି କାନ୍ତି ମାନେ ଯାହା ବି ଆମେ ଜଗନ୍ନାଥଙ୍କର ଡାଇରେକ୍ଟ ଦେଖିପାରୁଛୁ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବେଶୀ ସମୟ ନେବାକୁ ଚାହୁଁନି। ଜଗନ୍ନାଥ ସବୁବେଳେ ଅଛନ୍ତି, ରହିବେ ଆଉ ରହିଥିବେ। ଯଦି ଅନୁଭୂତି ଏଇଟା କ'ଣ ଅନୁଭୂତି ମୁଁ କହିବାକୁ ଚାହୁଁଛି, ମୋ ସ୍ୱାମୀ କେବେ ବି ଜଗନ୍ନାଥ କେବେ ବିଶ୍ୱାସ କରିନି। ସବୁବେଳେ ତମେ ଜଗନ୍ନାଥ ପାଖକୁ ଯାଉଛ, ସବୁବେଳେ ଜଗନ୍ନାଥ ତମର, ଜଗନ୍ନାଥ ତମକୁ କ'ଣ ଦେଇଛନ୍ତି? କିନ୍ତୁ ତାଙ୍କର ଏମିତି ଇନଭଲ୍ଭ ହେଇଗଲା, ଭଗବାନଙ୍କର ଏମିତି ଆଶୀର୍ବାଦ ହେଇଗଲା। ଆଶୀର୍ବାଦ ଶୁଣନ୍ତୁ, ସେଇଟା କହୁଛି। ପ୍ରତି ମାସରେ ତାଙ୍କେ ପ୍ରତି 4 ମାସରେ ଆସନ୍ତି ବାହାରକୁ, ବାହାରୁ ଆସନ୍ତି କି ଜଗନ୍ନାଥଙ୍କର ଏମିତି ଆକର୍ଷିତ ହେଇଗଲା ଜୟ ଜଗନ୍ନାଥଙ୍କର, ପ୍ରତି 4 ମାସରେ ସେ ପ୍ରକା ଆସିକିନା ବଡ଼ଦାଣ୍ଡରେ ଠିଆ।
ଏଇଟା ତ ବାୟୋଡାଟା କ'ଣ ହେଲା, କାହିଁକି ଆସିଲେ, ପ୍ରତି 4 ମାସରେ ଆସୁଛନ୍ତି, ମୋଟେ ମାନୁନଥିଲେ। ଶୁଣନ୍ତୁ, ଜଣେ ଲୋକ ନା ଆସ୍ତିକ, ସେ ଜଗନ୍ନାଥ କିଏ ମୁଁ ଜାଣିନି, ମୋ କର୍ମ ଭଲ, ମୁଁ ଭଲ, ଠିକ ଅଛି। ପୁଣି ଏମିତି କ'ଣ ହେଲା ଯେ ସେ ପ୍ରତି 4 ମାସରେ ଆସୁଛନ୍ତି? ଅନୁଭୂତିଟା ସେଇଠି ଅଛି।
ହଁ, ସାର୍ ସେଇଟା ଅନୁଭୂତି ଅନୁଭବ କରିଛନ୍ତି ଯେ
କ'ଣ କଲେ ନା କେମିତି କଲେ, କେମିତି କ'ଣ ହେଲା ଅନୁଭୂତି କଲେ?
ଅନୁଭୂତି ତାଙ୍କେ ଫିଲିଙ୍ଗସ୍ ହେଲା ଯେ ଜଗନ୍ନାଥ ଅଛି।
କ'ଣ ଆପଣଙ୍କୁ କହିଥିବେ ତ ନାଇଁ ମୋର ଏଇଆ ହେଲା, ମୁଁ ଏଇଆ
ହଁ, ତାଙ୍କେ ପ୍ରମୋସନ ହେଇଗଲେ, ବୁଝୁଛନ୍ତି ନା ନାଇଁ? ଏଏସ୍ଆଇ ହେଇଗଲେ, ଜାଣିଲେ ଯେ ମୋର ଜଗନ୍ନାଥ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ହିଁ ମୋର ସବୁ କିଛି ହଉଛି, ଯେ ଏଇ ଫିଲିଙ୍ଗସ୍ କଲେ।
ଏଇ ଅନାନି କଥାଟି ଏଇଠି ଅଛି। ହେଲା କ'ଣ ମହାପ୍ରଭୁ ଏଡ଼େ ବଡ଼ ପ୍ରମୋସନ ଦେଲେ, କହିବାକୁ କୁନ୍ଥଉଛ? ମୁଁ ବାରମ୍ବାର କହିଲା ପରେ କହୁଛ। ଆରେ ଏ ମା ଶୁଣ ଶୁଣ, ଯାହା ମହାପ୍ରଭୁ ଦେଇଛନ୍ତି କହିବାକୁ ମୋଟେ କୁଣ୍ଠାବୋଧ କରନି, ବୁଝିପାରୁଛ ତ? ଆମକୁ ମହାପ୍ରଭୁ ଯାହା ହଉ, ମହାପ୍ରଭୁ ପ୍ରମୋସନଟି ଯେତେବେଳେ ଦେଲେ ସେତେବେଳେ ଆଙ୍କ ମନ ଆପେ ଆପେ ଆସିଗଲା।
ଆସିଗଲା, ଆଉ ମନେ ମନେ ଆପେ ଆସିଗଲା। ସେ ଯେବେ ବି ଆସନ୍ତି, ମାନେ ଘରକୁ ଯେବେ ବି 4 ମାସରେ ଥରେ ଛୁଟି ଆସନ୍ତି, ବୁଝୁଛନ୍ତି ନା? 4 ମାସରେ ଛୁଟି ଆସନ୍ତି, କିନ୍ତୁ ପକ୍କା ସେ ଜଗନ୍ନାଥ ଦାଣ୍ଡ, ଆମ ଜଗନ୍ନାଥ ଦର୍ଶନ କରି ଯାଆନ୍ତି। କହୁଛନ୍ତି ସବୁବେଳେ ଜଗନ୍ନାଥ ଆମ ପାଖରେ ଅଛନ୍ତି, ରହିବେ ଆଉ ରହିଥିବେ ସେଇଟା। ଆଉ ଯଦି ଭଗବାନଙ୍କୁ ସେବା କରିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଶୁଣୁଛନ୍ତି, କିଏ ବି ଦେଖୁଥିବେ, ବାପା ମାଙ୍କର ସେବା କର, ନାଇଁ ତ ଶାଶୁ ଶ୍ୱଶୁର ସେବା କର, ସେଇ ହେଉଛି ବଡ଼ ମହାପୁଣ୍ୟ ଆଉ ମୋ ବଡ଼ କାମ। ଆଉ ଯଦି ସେବା କରୁଛନ୍ତି ଗୋରୁ ଗାଈର ସେବା। ମୁଁ ଜୟ ଜଗନ୍ନାଥ, ମୁଁ ପ୍ରାତଃ 4ଟାରୁ ଉଠେ, ଦ୍ୱାରଫଟା ନୀତିରୁ ଆରମ୍ଭ କରି ରାତି ଶୋଇଲା ପର୍ଯ୍ୟନ୍ତ ମୁଁ ଯେତେବେଳେ ଶୁଏ ଜୟ ଜଗନ୍ନାଥ ଚ୍ୟାନେଲ ବନ୍ଦ କରେ, ଶୁଏ। ସେଥିପାଇଁ ମୋର ଜଗନ୍ନାଥକୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କୁ ବି ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ମନ ଦେଇ ପାଠ ପଢ଼ିବ ନା ନେଦ? ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।